ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଯଥାର୍ଥ ଭଲ ପାଇବା ଓ ତାହାର ନାନା ବିକୃତି। ଯଥାର୍ଥ ଭଲ ପାଇବା ଓ ତାହାର ନାନା ବିକୃତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି, ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କୁ କୃତଜ୍ଞତାପୂର୍ଣ୍ଣ ହୃଦୟର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତ ଅପା ଭାଇମାନଙ୍କ ହୃଦୟରେ ତାଙ୍କର ଦିବ୍ୟ ଉପସ୍ଥିତିକୁ ପ୍ରଣାମ ଜଣାଉଛି ଏବଂ ମାଙ୍କ ପାଖରେ ଆଜି ସନ୍ଧ୍ୟାରେ ଏହି ଆସ୍ପୃହା ରଖୁଛି, ସମସ୍ତ ଅପା ଭାଇ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପାଇଁ ଏହି ପ୍ରାର୍ଥନାଟି କରୁଛି, ସମସ୍ତେ ମାଙ୍କର କୃପାରୁ ମାଙ୍କର ଦିବ୍ୟ ପ୍ରେମକୁ ଉପଲବ୍ଧି କରିପାରନ୍ତୁ, ମାଙ୍କର ଦିବ୍ୟ ପ୍ରେମକୁ ଜଗତରେ ପରିପ୍ରକାଶ କରିବାର ସାମର୍ଥ୍ୟ ଅର୍ଜନ କରିପାରନ୍ତୁ, ମାଙ୍କର ଏକ ପ୍ରେମର ଯନ୍ତ୍ର ହେବାର ସୌଭାଗ୍ୟ ଅର୍ଜନ କରିପାରନ୍ତୁ। ସମସ୍ତ ଅପା ଭାଇମାନଙ୍କ ପାଇଁ ଏହି ଆସ୍ପୃହା ସହିତ, ଏହି ପ୍ରାର୍ଥନା ସହିତ ଆଜିର ଆଲୋଚ୍ୟ ବିଷୟବସ୍ତୁ ଯେ ଯଥାର୍ଥ ପ୍ରେମ ଏବଂ ଏଥିରେ ଥିବା ବିଭିନ୍ନ ବିକୃତି ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରକୃତରେ ଯଦି ଆମେ ଏଇ ପ୍ରେମ ଶବ୍ଦଟି ଶୁଣିବା ବା ତାକୁ ବୁଝିବା ପାଇଁ ଚେଷ୍ଟା କରିବା ମା ଏବଂ ଶ୍ରୀ ଅରବିନ୍ଦଙ୍କର ଲେଖାରୁ, ଏକ ଅନନ୍ତ ସାଗର ପରି ମା ଏବଂ ଶ୍ରୀ ଅରବିନ୍ଦଙ୍କର ବ୍ୟାଖ୍ୟା ସବୁ ଏଇ ପ୍ରେମ ବିଷୟରେ ବିଶେଷ କରି ଅଛି। ଏତିକି ସମୟ ଭିତରେ ସବୁ ଯାକ ବ୍ୟାଖ୍ୟା କରିବା, ସବୁ ପଢିକି ବା ବ୍ୟକ୍ତିଗତ ଭାବେ ପ୍ରିପେୟାର ମଧ୍ୟ ହବା ବହୁତ କଷ୍ଟ। ଯେତିକି ସମ୍ଭବ ମୁଁ ପ୍ରିପେୟାର ହେଇଛି ଏବଂ ମା ଏବଂ ଶ୍ରୀ ଅରବିନ୍ଦଙ୍କର ମେସେଜକୁ କଲେକ୍ଟ କରିଛି, ତାକୁ ସବୁ ଅପା ଭାଇମାନଙ୍କ ସମ୍ମୁଖରେ ମାଙ୍କୁ ପ୍ରାର୍ଥନା କରି ସମର୍ପଣ କରିବି। ତା ସହିତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ପ୍ରେମ ଶବ୍ଦଟି, ପ୍ରେମର ଯଥାର୍ଥ ବ୍ୟାଖ୍ୟା, ତାର ବିକୃତି, ଏସବୁ ପ୍ରକୃତରେ ଆମେ ଯଦି ଯଥାର୍ଥରେ ଶିଖିବା ପାଇଁ ଚାହୁଁଥାଉ, ତାହା ଲେଖା ମାଧ୍ୟମରେ ନୁହେଁ, ଜୀବନର ଅନୁଭୂତି ଭିତରୁ ବେଶୀ ଶିଖିବାକୁ ମିଳିବ। ମାଙ୍କର ଲେଖା ସହିତ ଯଦି ଆମେ ଆମର ସାଧାରଣ ଜୀବନ, ଆମର ନୀତି ଦିନର ଜୀବନର ପ୍ରତ୍ୟେକ ଅନୁଭୂତିକୁ ଆମେ ଅନୁଭବ କରୁଥିବା, ତା ସହିତ ଯଥାର୍ଥ ପ୍ରେମର ଏକ ଯନ୍ତ୍ର ହବାର ଆସ୍ପୃହା ରଖିଥିବା, ମାଙ୍କୁ ପ୍ରାର୍ଥନା କରୁଥିବା, ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେଇପାରିବା। ତା ପୂର୍ବରୁ ବୁଝିବା ପାଇଁ ଚେଷ୍ଟା କରିବା ଯଥାର୍ଥ ପ୍ରେମ କଣ ଏବଂ ସେଥିରେ ବିକୃତି କଣ କଣ ସବୁ ଆସିଛି। ବିଷୟବସ୍ତୁକୁ ଯିବା ପୂର୍ବରୁ ମନ୍ତ୍ରମୟୀ ସାବିତ୍ରୀରୁ ପ୍ରେମ ସମ୍ପର୍କରେ କିଛି ମନ୍ତ୍ର ପ୍ରଥମେ ମୁଁ ଉଚ୍ଚାରଣ କରିବି ଏବଂ ପରେ ପରେ ଆମେ ଆଲୋଚନାକୁ ଯିବା। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Love must not cease to live upon the earth, for love is the bright link twixt earth and heaven. Love is the far transcendent angel here. Love is man's lien on the absolute." ଯାହାକୁ ଆଶ୍ରମର ବରିଷ୍ଠ ସାଧକ ଏମ.ପି. ପଣ୍ଡିତ ନିଜ ଧାରାରେ ବ୍ୟାଖ୍ୟା କରିଛନ୍ତି, "Love must not cease to live upon the earth, for love is the radiant link between earth and heaven." ପ୍ରେମ କେବେ ବି ଏ ଜଗତରୁ ନିଜକୁ ସମାପ୍ତ କରିବ ନାହିଁ ବା ଲୁପ୍ତ ହେଇଯିବ ନାହିଁ। ପ୍ରେମର ଜୀବନ କେବେ ବି ଏ ଜଗତରୁ ଲୁପ୍ତ ହେବ ନାହିଁ, କାରଣ ପ୍ରେମ ହିଁ ହଉଛି ଏକ ଉଜ୍ଜଳମୟ ସଂଯୋଗକାରୀ ସେତୁ, ଯିଏ ସ୍ୱର୍ଗ ଏବଂ ମର୍ତ୍ତ୍ୟକୁ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ ଏବଂ ଧରଣୀରେ ଯୋଉ ପରାତ୍ପର ଦୂର ପ୍ରଭୁଙ୍କର ଏଇ ପ୍ରେମ ହେଉଛି ଏକ ଦେବଦୂତ, ଭଗବାନଙ୍କ ତରଫରୁ ଏକ ଉଜ୍ଜଳମୟ ଦେବଦୂତ ନିଜର ପ୍ରେମପୂର୍ଣ୍ଣ ବାର୍ତ୍ତା ନେଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଯୋଉ ପ୍ରେମ ଆନନ୍ଦ ସୃଷ୍ଟି କରେ। ଯଦି ପ୍ରେମ ନଥାନ୍ତା, ଜଗତରେ ଆନନ୍ଦ ହିଁ ନଥାନ୍ତା। ଏବଂ ପୁଣି ଏମ.ପି. ପଣ୍ଡିତ ଲେଖୁଛନ୍ତି, "Indeed, love is a guarantee of man's claim on the absolute." ଯେହେତୁ ଏ ପ୍ରେମ ଅଛି, ଏ ପ୍ରେମ ହଉଛି ଗୋଟେ ଗ୍ୟାରେଣ୍ଟି, ଏକ ଦୃଢ ନିଶ୍ଚିନ୍ତତା ଯେ ମଣିଷ ସେ ଶାଶ୍ୱତ ଭଗବାନଙ୍କୁ କ୍ଲେମ କରିପାରିବ, ଶାଶ୍ୱତ ଭଗବାନଙ୍କ ପାଖରେ ଭଗବାନଙ୍କ ସହିତ ଏକାତ୍ମ ହବାର ଦାବି ରଖିପାରିବ। ଯେହେତୁ ପ୍ରେମ ହଉଛି, ପ୍ରେମଟା ହଉଛି ଗୋଟେ ଗ୍ୟାରେଣ୍ଟି ଏବଂ ଏଇଟା ଗୋଟେ ଆକ୍ନୋଲେଜମେଣ୍ଟ ଯେ ଜଗତରେ ନିଶ୍ଚିନ୍ତ ଭାବରେ ଯେତେ ଷ୍ଟ୍ରଗଲ ଥାଉ ନା କାହିଁକି, ଶେଷରେ ଭଗବାନ ଯୋଉ ଲକ୍ଷ୍ୟ ରଖିଛନ୍ତି ପୃଥିବୀରେ, ତା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହବ। ଏଇ କଥାଟିର ଗୋଟେ ଆସ୍ୟୁରାନ୍ସ ହଉଛି ପ୍ରେମ।
ପ୍ରେମ ଗୋଟେ ସୂଚନା ଦଉଛି ଯେ ଭଗବତ ବିଜୟ ଏଠି ନିଶ୍ଚିତ ହବ, ଏଇ ଧରାଟି ସ୍ୱର୍ଗରେ ନିଶ୍ଚିତ ପରିଣତ ହବ ଏବଂ ଜଗତରେ ଏକ ଭଗବତ ଆନନ୍ଦ ଚିରଦିନ ପାଇଁ ପ୍ରତିଷ୍ଠିତ ହବ। ପ୍ରେମ ହଉଛି ତାର ଗୋଟିଏ ଗ୍ୟାରେଣ୍ଟି। ପ୍ରଭୁ ଶ୍ରୀଅରବିନ୍ଦଙ୍କର ଏଇ ମନ୍ତ୍ର ଯାହାକୁ ଆମେ ସାଧାରଣ ଭାବେ ବ୍ୟାଖ୍ୟା କଲୁ, ଆମେ ବ୍ୟକ୍ତିଗତ ଭାବରେ ଏ ମନ୍ତ୍ରକୁ ଉଚ୍ଚାରଣ କଲେ ଏବଂ ତାର ଗଭୀର ଅର୍ଥକୁ ବୁଝିବାର ପ୍ରୟାସରେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ନିଶ୍ଚିତ ଭାବରେ ଆହୁରି ଗଭୀରତମ ଅର୍ଥ ଆମେ ବୁଝିପାରିବା। ନିଶ୍ଚିତ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ ମେସେଜ ଆମ ମାନଙ୍କ ପାଇଁ। ଏ ପ୍ରେମ ହଉଛି ଭଗବାନଙ୍କ ତରଫରୁ ଏକ ଆଲୋକମୟ ଦିବ୍ୟ ଦୂତ, ଯିଏ ପୃଥିବୀ ପୃଷ୍ଠରେ ଆମକୁ ଏକ ଦୃଢ ନିଶ୍ଚିନ୍ତତା ଦଉଛି, ଜଗତରେ ଭଗବାନଙ୍କର ରାଜ୍ୟ ନିଶ୍ଚିତ ପ୍ରତିଷ୍ଠା ହବ। ପ୍ରେମକୁ ଆଉ ଏକ ରୂପକଳ୍ପ ହିସାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ମା କହୁଛନ୍ତି, ଯେମିତି ଗୋଟିଏ ପାଉରୁଟି ପ୍ରସ୍ତୁତକାରୀ ବ୍ୟକ୍ତି ସେଇ ପାଉରୁଟିର ଗୁଳାଟିକୁ ଭଲ ଭାବରେ ଫୁଲେଇବା ପାଇଁ ତାର ମଝିରେ କିଛି ଗୋଟେ କେମିକାଲ ପଦାର୍ଥ ରଖେ, ଯାହାର ପ୍ରଭାବରେ ସେ ଭିତର ପଟୁ ଫୁଲିବା ପାଇଁ ଆରମ୍ଭ କରେ, ଯାହାକୁ ସାଧାରଣ ବାକ୍ୟରେ ଆମେ ଟ୍ରାନ୍ସଫର୍ମେସନ ବି କହିପାରିବା, ଯୋଉ ଶବ୍ଦଟି ମା ନିଜେ ବ୍ୟବହାର କରିଛନ୍ତି। ପାଉରୁଟିଟି ଗୋଟେ ଛୋଟିଆ ଅଟା କିମ୍ବା ମଇଦାର ଗୁଳାଟିଏ ଥିଲା, ସେ ଫୁଲିକି ଏକ ସୁନ୍ଦର ପାଉରୁଟିରେ ପରିଣତ ହଉଛି। ଏହା ୱାନ୍ ଟାଇପ୍ ଅଫ ଟ୍ରାନ୍ସଫର୍ମେସନ। ସେଟା କେମିତି ହଉଛି? ପାଉରୁଟିର ମଧ୍ୟ ଭାଗରେ କିଛି ନା କିଛି ଗୋଟେ ଜିନିଷ ରଖାଯାଇଥିଲା, ଗୋଟେ ଲିଭେନ୍ ରଖାଯାଇଥିଲା। ଭଗବାନ ସେମିତି କରିଲେ, ସେମିତି ଯେତେବେଳେ ଜଗତକୁ ରୂପାନ୍ତର କରିବାର ଗୋଟେ ଲକ୍ଷ୍ୟ ରଖୁଛନ୍ତି, ତ ସେ ରୂପାନ୍ତର ବାହାରୁ ହେଇପାରିବ ନାହିଁ, ରୂପାନ୍ତରଟା ଅନ୍ତରରୁ ହବ। ଯେମିତି ଭିତରେ ପାଉରୁଟିର ଭିତରେ ରଖାଯାଇଥିବା ଏକ ରାସାୟନିକ ପଦାର୍ଥର ପ୍ରତିକ୍ରିୟା ଯୋଗୁଁ ପାଉରୁଟିଟି ଏକ ଫୁଲିବାକୁ ଆରମ୍ଭ କଲା, ଗୋଟେ ସୁନ୍ଦର ପାଉରୁଟିରେ ପରିଣତ ହେଲା। ସେମିତି ଜଗତ ଯେତେବେଳେ ଅଦିବ୍ୟ ଅବସ୍ଥାରେ ଅଛି, ସାଧାରଣ ଅବସ୍ଥାରେ ଅଛି, ଏଇ ଜଗତଟି ଯେତେବେଳେ ଦିବ୍ୟ ଅବସ୍ଥାକୁ ଯିବ, ତା ରୂପାନ୍ତର ହବ। ତା ରୂପାନ୍ତର ବି ସେ ଭିତର ପଟୁ ହିଁ ଆରମ୍ଭ ହବ, ବାହାରୁ ହବନି। କୌଣସି ବାହ୍ୟ ପରିବର୍ତ୍ତନରେ ରୂପାନ୍ତର ସମ୍ଭବ ନୁହଁ। ରୂପାନ୍ତର ଆନ୍ତରିକ ପରିବର୍ତ୍ତନ ହବ। ସେ ଆନ୍ତରିକ ପରିବର୍ତ୍ତନ କରିବାର ଭଗବାନଙ୍କ ତରଫରୁ ଯୋଉ ପ୍ଲାନ୍ ଅଛି, ଦ ଡିଭାଇନ ବେକର, ସିଏ କଣ କରୁଛନ୍ତି? ସିଏ ସେମିତି ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଏମିତି ଏକ ପ୍ରେମର ଗୋଟେ ରାସାୟନିକ ପଦାର୍ଥ ରଖିଛନ୍ତି, ଯାହା ଅନ୍ତରରୁ ଏ ଜଗତକୁ ରୂପାନ୍ତର କରିବ, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବେ ରୂପାନ୍ତର କରିବ। ଆମେ ତାକୁ ବୁଝିବା, ଆମରି ଅନ୍ତରରେ ହିଁ ପ୍ରେମର ଏକ ବାର୍ତ୍ତାବହ ଅଛନ୍ତି, ପ୍ରେମର ଏକ ମେସେଞ୍ଜର ଅଛନ୍ତି। ଏବଂ ଅନ୍ୟ ଶବ୍ଦରେ ମା ପୁଣି କହୁଛନ୍ତି, "Consciousness is a state and power. Love is a force and an action." ଚେତନା ହଉଛି ଗୋଟେ ସ୍ଥିତି, ସେ ସ୍ଥିର, ଆମେ ଷ୍ଟାଟିକ କହିପାରିବା। ଚେତନାର ନିଜସ୍ୱ ଗୋଟେ ବାହାରେ ପରିପ୍ରକାଶ ନାହିଁ। ଚେତନା ହଉଛି ଗୋଟେ ପାୱାର। ପାୱାର ମାନେ ସେଇ ଶକ୍ତି ଯାହା କାର୍ଯ୍ୟକାରୀ ହେଇନଥାଏ। କିନ୍ତୁ ଯେତେବେଳେ ଭଗବାନ ସେଇ ଚେତନାକୁ ଡାଇନାମିକ କରିବେ ବା କାର୍ଯ୍ୟଶୀଳ କରିବେ, ତାକୁ ଗୋଟେ ଶକ୍ତିରେ ପରିଣତ କରିବା ପାଇଁ ଚାହିଁବେ, ତାହେଲେ ସେ କନସିୟସନେସଟା ଏକ ସ୍ୱତନ୍ତ୍ର ରୂପରେ ରୂପାନ୍ତରିତ ହେଇଯିବ, ଯୋଉ ରୂପକୁ ମା କହୁଛନ୍ତି love. Love is a force and an action. Love ହଉଛି ସେଇ ଶକ୍ତି ଏବଂ ସେଇ କ୍ରିୟାତ୍ମକ ଶକ୍ତି, କେବଳ ଶକ୍ତି ନୁହଁ, ଯୋଉ ଶକ୍ତିଟି ଅଦିବ୍ୟ ଜଗତକୁ ଦିବ୍ୟତାରେ ପରିଣତ କରୁଛି। ଏବଂ ପୁଣି ମା କହୁଛନ୍ତି, "Love is in its essence the joy of identity. It finds its ultimate expression in the bliss of union. Between the two lie all the phases of its universal manifestation." ଜଗତର ପରିପ୍ରକାଶ ହେଇଛି ଦିଟା ପରିପ୍ରକାଶ। ଗୋଟାଏ ତାର ସୋର୍ସ, ଜଗତ ଯୋଉଠି ଆସିଛି, ଏବଂ ଆଉଟା ହେଉଛି ଜଗତ ସେଇ ଉତ୍ସରୁ ଅଲଗା ହେଇ ଆହୁରି ଏକ ଭିନ୍ନ ଉତ୍ସରେ ପରିଣତ ହେଇଛି। ମାଙ୍କର ବର୍ଣ୍ଣନାରେ ଅଛି, ଏକ୍ଜାକ୍ଟଲି ଭଗବାନ ଯାହା ତାର ଉଲ୍ଟା ପଦାର୍ଥରେ ପରିଣତ ହେଇଯାଇଛି। ଏବଂ ଏଇ ସମୟରେ ସେ ଦୁଇଟି ଯେହେତୁ ସେପାରେସନ ହେଇଯାଇଛି ବା ସେମାନେ ତାଙ୍କ ଭିତରେ ବିଚ୍ଛିନ୍ନତା ଆସିଯାଇଛି, ସେ ବିଚ୍ଛିନ୍ନତା ଭିତରେ ବିଚ୍ଛିନ୍ନତା କାରଣ ଯୋଗୁଁ ମା କହୁଛନ୍ତି ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ପଡୁଛି ଏଇ ଜଗତକୁ। ଆମେ ଯୋଉ ଜଗତରେ ଅଛୁ, ସେ ଜଗତ ଭଗବାନଙ୍କ ଠାରୁ ଆସିଛି, କିନ୍ତୁ ଭଗବାନ ଠାରୁ ବିଚ୍ଛିନ୍ନ ହେଇଯାଇଛି। ଆମେ ଯଦି ପ୍ରଶ୍ନ ପଚାରିବା ଯେ ଏଇ ଜଗତ ଏତେ ଦୁଃଖମୟ କାହିଁକି, ଏତେ ଅସୁବିଧାମୟ କାହିଁକି, ତାର ଉତ୍ତର ହଉଛି ଯାହାଠାରୁ ସେ ଆସିଛି ତାଠାରୁ ସେ ଅଲଗା ହୋଇଯାଇଛି ବୋଲି। ତାହେଲେ ଏଇ ଜଗତ ମାଙ୍କୁ ଯଦି ପଚରାଗଲା ଯେ ମା, ଏଇ ଯୋଉ ମାଇଜିରି ସବୁ ଅଛି, ଏ ମାଇଜିରିରୁ ବା ଏଇ ଦୁଃଖ ଯନ୍ତ୍ରଣାରୁ ଜଗତଟି କେମିତି ମୁକ୍ତ ହେଇଯାଇପାରିବ, ତାର ସଲ୍ୟୁସନ ବିଷୟରେ ମା କହୁଛନ୍ତି, ଯଦି ସେ ୟୁନିଟି ବା ଯୋଉ ସଂଯୋଗଟା ଥିଲା, ଏକାତ୍ମତା ଥିଲା ଭଗବାନଙ୍କ ସହିତ, ଯାହାକି ବିଚ୍ଛିନ୍ନତାରେ ପରିଣତ ହେଇଛି, ଯଦି ସେଇ ୟୁନିଟିଟା ରିଏଷ୍ଟାବ୍ଲିଶ ହେଇଯିବ, ବା ପୁନର୍ସ୍ଥାପିତ ହେଇଯିବ, ତାହେଲେ ଏ ସବୁ ଯାକ ମାଇଜିରେ ଡିସାପିୟର ହେଇଯିବ। ସେ ପୁନର୍ସ୍ଥାପନ କରିବାର ଯୋଗ୍ୟତା ଯଦି କାହାର ଥାଏ, ଯଥାର୍ଥ ଶକ୍ତି ସାମର୍ଥ୍ୟ ଯଦି କାହାର ଥାଏ, ତାକୁ ମା କହୁଛନ୍ତି love. No other movement could have better bridged the abyss that was created when in the individual being consciousness was separated from its origin and become unconsciousness. ଯେତେବେଳେ ଚେତନାଟି ତାର ଉତ୍ସରୁ ଅଲଗା ହୋଇ ବ୍ୟକ୍ତିଗତ ଚେତନାରେ ପରିଣତ ହେଇକି ଅଚେତନତାରେ ରୂପାନ୍ତରିତ, ଅଚେତନାରେ ପରିବର୍ତ୍ତିତ ହେଇଯାଇଛି, ସିଏ ଅଚେତନାରୁ ପୁଣି ସଚେତନ ଅବସ୍ଥାକୁ ଗଲା ପରେ ହିଁ ସେ ଆନନ୍ଦ ଅବସ୍ଥା ଯାଇପାରିବ। ଏବଂ ସେଇ ଅଚେତନ ଅବସ୍ଥାକୁ ପୁଣି ପୁନର୍ବାର ଫେରେଇବାର ଉପାୟ ହଉଛି ରିୟୁନାଇଟ୍ ହବ। ଏବଂ ସେଇ ରିୟୁନାଇଟ୍ର ପ୍ରକୃତରେ ଯୋଗ୍ୟତା ବା ସାମର୍ଥ୍ୟ କେବଳ ପ୍ରେମରେ ହିଁ ଅଛି। ଚିନ୍ତା କରିବା ପ୍ରେମର କେତେ ସାମର୍ଥ୍ୟ ଅଛି ଏବଂ ପ୍ରେମର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ଜଗତର ଯଥାର୍ଥ ରୂପାନ୍ତରରେ। ମାଙ୍କର ଏଇ ମେସେଜ ମଧ୍ୟରୁ ଆମେ ଜାଣିପାରୁଥିବା। ପ୍ରେମ ଯଦି ଏତେ ପବିତ୍ର, ଆମେ ଆମ ମନରେ ପ୍ରଶ୍ନ ଆସିପାରେ, ତାହେଲେ ଏପରି ଏକ ବିଷୟ କାହିଁକି ନିର୍ଦ୍ଧାରିତ କରାଗଲା ଯୋଉ ବିଷୟବସ୍ତୁ ନାଁ ହଉଛି ପ୍ରେମ, ଯଥାର୍ଥ ପ୍ରେମ ଏବଂ ଏଠାରେ ରହିଥିବା ବିକୃତି। କଣ ଏ ବିକୃତି ଏବଂ ଏ ବିକୃତି କେମିତି ଆସିଲା, ଆମେ ଟିକେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ବିକୃତିର କାରଣ ଗୁଡ଼ିକୁ ଜାଣିବା ପାଇଁ ଚେଷ୍ଟା କରିବା। ମାଙ୍କର ଗୋଟେ ଡିସ୍କସନରେ ଅଛି ଯେ ପ୍ରେମର ବିଭିନ୍ନ ସ୍ତର, ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ମା ଏବଂ ଏଇ ମେସେଜଟିକୁ ମା ଏବଂ ପ୍ରଭୁ ମଧ୍ୟ ଅନ୍ୟତ୍ର ଅନ୍ୟ ପ୍ରକାର ବ୍ୟାଖ୍ୟା ମଧ୍ୟ କରିଛନ୍ତି, ତାକୁ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ମା କହିଲେ ରଙ୍ଗସ୍ ଅଫ ଲଭ୍, ପ୍ରେମର ବିଭିନ୍ନ ସ୍ତର। ପ୍ରଥମ ସ୍ତରଟି ଯେମିତି କୁହାଯାଏ, ଆମେ ଚେତନାର ଯୋଉ ଅବସ୍ଥାରେ ଥିବା ଆମେ ସେଇଭଳିଆ କାର୍ଯ୍ୟଟି କରିପାରିବା। ମନେକର ଜଣେ ପଶୁ ସ୍ତରରେ ଅଛି, ପଶୁ ଯୋଉ ଭଳିଆ ଆଚରଣ କରେ ସେ ସେଇଭଳିଆ ଆଚରଣ କରିବ। ଜଣେ ମଣିଷ ସ୍ତରରେ ଅଛି, ମଣିଷ ଯୋଉପରି ଆଚରଣ କରେ ସେମିତି ଆଚରଣ କରିବ। ମଣିଷର ଖାଦ୍ୟ ବ୍ୟବହାର ସେଇପରି ହବ। ଜଣେ ଯଦି ଭଗବତ ସ୍ତରକୁ ଉଠିଗଲା ତ ଭଗବତ ବ୍ୟବହାର ଯେମିତି ହୁଏ ସେ ସେଇଭଳି କରିବ। ସେମିତି ଚେତନାର ଯୋଉ ସ୍ତରରେ ଆମେ ଅଛୁ ସେଇ ସ୍ତର ଆମର ନିଜର ସାମର୍ଥ୍ୟ ଅସାମର୍ଥ୍ୟ ଅନୁସାରେ ଆମେ ପ୍ରେମକୁ ଭିନ୍ନ ଭିନ୍ନ ରୂପରେ ପ୍ରକାଶ କରୁ। ସେ ବିଷୟରେ ମା କହିଲେ ପ୍ରଥମ ଯୋଉଟା ସମ୍ପୂର୍ଣ୍ଣ ଭାବରେ ନିମ୍ନ ସ୍ତରର ଅବସ୍ଥାରେ ମଣିଷ ଥିଲାବେଳେ ସେ ପ୍ରେମକୁ ପରିପ୍ରକାଶ କରେ, ସେ ପ୍ରେମଟା ହେଲେ ମା କହିଲେ at first one loves only when one is loved. ପ୍ରଥମ ନିମ୍ନ ଅବସ୍ଥାରେ କଣ, ମଣିଷ ସେତିକିବେଳେ ହିଁ ଭଲ ପାଇବ ଯେତେବେଳେ ତାକୁ ଆଉ ଜଣେ ଭଲ ପାଇବ। ସେ ନିଜ ତରଫରୁ କେବେ ବି ପ୍ରେମକୁ ଆରମ୍ଭ କରିବ ନାହିଁ, ଅନ୍ୟର ପ୍ରେମର ପ୍ରତିକ୍ରିୟା ସ୍ୱରୂପ ସେ କେବଳ ତାକୁ ପ୍ରେମ ଦବ। ଏ ନିମ୍ନ ସ୍ତରର କଥା। ତାପରେ ଆଉ ଟିକେ ଉନ୍ନତ ଚେତନାକୁ ଗଲେ ପୁଣି ମା କହୁଛନ୍ତି next one love spontaneously but one wants to be loved in return. ତାପରେ ହୁଏତ ଆବଶ୍ୟକ ପଡ଼ିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଆଉ କାହାକୁ ଭଲ ପାଇପାରେ, କିନ୍ତୁ ତା ଭିତରେ ଏମିତି ଏକ ମନୋଭାବ ରହିବ ଯେ ଯଦି ମୁଁ ତାକୁ ଭଲ ପାଉଛି ମତେ ମଧ୍ୟ ସିଏ ଭଲ ପାଇବା ଆବଶ୍ୟକ, ବା ତା ଠାରୁ ମୋର ପ୍ରେମର ପ୍ରତିଦାନ ଆସିବା ଉଚିତ, ଏବଂ ତାକୁ ସେ କ୍ଲେମ ବି କରିବ। ଚେତନାର ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଗଲେ ମା କହିଲେ then one loves even if one is not loved. ତାପରେ ଆଉ ଏକ ଉନ୍ନତ ଅବସ୍ଥା ଆସିବ, ଜଣକୁ ଜଣେ ଭଲ ପାଉ କିମ୍ବା ନ ପାଉ ତା ସତ୍ତ୍ୱେ ବି ସିଏ ଭଲ ପାଇବ। ଅନ୍ୟମାନେ ଆମକୁ ଭଲ ପାଆନ୍ତୁ କିମ୍ବା ନ ପାଆନ୍ତୁ, ଆମେ ଭଲ ପାଇବାର ଯୋଉ ଅବସ୍ଥାକୁ ଯିବା ନିଶ୍ଚିତ ଭାବରେ ସିଏ ଏକ ଉନ୍ନତତର ଅବସ୍ଥା। କିନ୍ତୁ ଏଇଟା ବି ବେଷ୍ଟ ନୁହଁ। ମା କହୁଛନ୍ତି ଏଠି ବି but one still wants one love to be accepted. ଅତି କମରେ ସିଏ ମତେ ଭଲ ନ ପାଉ କିନ୍ତୁ ମୁଁ ତାକୁ ଭଲ ପାଉଛି ବୋଲି ସେ ଜାଣୁ, ଆଟଲିଷ୍ଟ ଏତିକି ଭଳିଆ କ୍ଲେମ ବି ସେ ଚେତନାରେ ରହିବ। କିନ୍ତୁ ଏହା ବି ପ୍ରେମର ଯଥାର୍ଥ ପରିପ୍ରକାଶର ଅବସ୍ଥା ନୁହଁ। ଏ ତିନୋଟି ଅବସ୍ଥାକୁ ଆମେ କହିପାରିବା ଯେ ପ୍ରେମ ଅଛି, କିନ୍ତୁ ପ୍ରେମ ଏକ ବିକୃତ ରୂପରେ ଅଛି। ପ୍ରେମ ତାର ଶୁଦ୍ଧ ପୂତ ରୂପରେ ଯୋଉ ଯଥାର୍ଥ ରୂପ, ଯାହାକୁ ମା ଯୋଉ ପ୍ରଭୁ କହୁଛନ୍ତି it is a messenger of the divine, ଭଗବାନଙ୍କର ଗୋଟିଏ ଦେବଦୂତ, ଆଞ୍ଜେଲ, ସ୍ୱର୍ଗରୁ ଆସିଥିବା ଏକ ଦୂତ। ସିଏ ସେ ଅବସ୍ଥାରେ ନାହିଁ, ସେ ଦୂତ ଅଛି, ତାର ପ୍ରକୃତ ସ୍ୱରୂପ ଅଛି, କିନ୍ତୁ ସିଏ ଅଜ୍ଞାନତାର ବସନ ପିନ୍ଧି ବିକୃତ ଅବସ୍ଥାରେ ଅଛି। ପ୍ରଥମ ବିକୃତି କଣ? ସେତିକିବେଳେ ହିଁ ସେ ଭଲ ପାଇବ, ନିଜକୁ ପ୍ରକାଶ କରିବ ଯେତେବେଳେ ଅନ୍ୟ ଜଣେ ତାକୁ ଭଲ ପାଏ। ଦ୍ୱିତୀୟ ଅବସ୍ଥା କଣ? ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇପାରେ, କିନ୍ତୁ ତାର ଭଲ ପାଇବାର ପ୍ରତିଦାନ ସେ ଚାହିଁବ। ତୃତୀୟ ଅବସ୍ଥା ହଉଛି ହୁଏତ ସେ ଭଲ ପାଇବାର ପ୍ରତିଦାନ ନ ଚାହିଁପାରେ, କିନ୍ତୁ ଅତି କମରେ ଏତିକି ତ ଚାହିଁବ ଯେ ମୁଁ ତାକୁ ଭଲ ପାଉଛି ବୋଲି ସେ ଜାଣି ତ ଥାଉ।
ସେ ଜାଣୁ ଯେ ବ୍ୟକ୍ତି ଜଣକ ମତେ ବହୁତ ଭଲ ପାଉଛି। ଏଇତି ପର୍ଯ୍ୟନ୍ତ ପ୍ରେମରେ ବିକୃତି ରହିଯାଉଛି। ତାପରେ ଶେଷ ଅବସ୍ଥା ଯେତେବେଳେ ପ୍ରେମ ତାର ଯଥାର୍ଥ ସ୍ୱରୂପରେ ବାହାରକୁ ପ୍ରକାଶ ପାଇବ, ମା କହୁଛନ୍ତି କେମିତିଆ ଘଟିବ? And finally one loves purely and simply without any other need or joy than of loving. କି ଜଣେ ଏମିତି ଅବସ୍ଥାକୁ ଶୁଦ୍ଧ ଅବସ୍ଥାରେ ସରଳତାର ସହିତ ଜଣେ ଭଲ ପାଇବ, ସିଏ ଭଲ ପାଇବା ବଦଳରେ କିଛି ବି ଚାହିଁବ ନାହିଁ, କେବଳ ପ୍ରେମର ଆନନ୍ଦ ହିଁ ଚାହିଁବ, ବା ପ୍ରେମ ତା ଭିତରୁ ପରିପ୍ରକାଶ ହଉଥିବାରୁ ତା ଭିତରୁ ଜୟଟି ଆସିବ, କେବଳ ସେଥିପାଇଁ ଭଲ ପାଇବା ପାଇଁ, କେବଳ ଭଲ ପାଇବ, ତା ଛଡା କିଛି ନାହିଁ। କେବଳ ଭଲ ପାଇବା ପାଇଁ ଭଲ ପାଇବ, କାରଣ ସେ ଏମିତି ଏକ ଚେତନାର ସ୍ତରକୁ ଯାଇଛି, ସେଇ ସ୍ତରରେ ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇବାର ଉପାଦାନରେ ସିଏ ପରିଣତ ହେଇଯାଇଛି। ପ୍ରେମକୁ ସେ ପରିପୂର୍ଣ୍ଣ ଭାବେ ପ୍ରକାଶ କରିବ। ସେଇ ଅବସ୍ଥାରେ ଯେତେବେଳେ ଆମେ ଆସିବା, ଆମେ ଭାବିବା ଏଇଟା ହଉଛି ଯଥାର୍ଥ ପ୍ରେମ, ଏବଂ ଯଥାର୍ଥ ପ୍ରେମକୁ ପରିପ୍ରକାଶ କରିବାର ସାମର୍ଥ୍ୟ ଆମ ଭିତରେ ଆସିଲାଣି। ଯଦି ସେତିକି ଆମେ ନ କରିପାରୁଛୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଆମେ ଏକ ବିକୃତ ଅବସ୍ଥାରେ ଅଛୁ, ପ୍ରେମ ପ୍ରକୃତରେ ପରିପ୍ରକାଶ ହେଇନାହିଁ। ଆମେ ନିଜକୁ ଅବଜର୍ଭ କରିବା। ପ୍ରଥମେ ଆଲୋଚନା ବେଳକୁ ମୁଁ କହିଥିଲି, ଆକୁ ଯଥାର୍ଥରେ ବୁଝିବାକୁ ହେଲେ ଲେଖା ମାଧ୍ୟମରେ ନୁହେଁ, ଜୀବନର ଅନୁଭୂତି, ଜୀବନର ଅନୁଭବ ଭିତରେ ଆମେ ଅଧିକା ତାକୁ ବୁଝିପାରିବା। ଆମ ଯେତେବେଳେ ଜୀବନରେ ଅନେକ ବ୍ୟକ୍ତିଙ୍କ ସହିତ ଆମର ସମ୍ପର୍କ ଅଛି, ନିଜ ପରିବାରରେ, ନିଜର ସାଙ୍ଗସାଥି ଭିତରେ, ଯୋଉ ଅନୁଷ୍ଠାନରେ ଆମେ କାର୍ଯ୍ୟ କରୁଛୁ ସେମାନଙ୍କ ସେଠାରେ କାର୍ଯ୍ୟରତ ଅନେକ ଅପଭାଇମାନଙ୍କ ସହିତ ଆମର ସମ୍ପର୍କ ଅଛି। ସମାଜରେ ଯେତେ ଜାଗାରେ ଆମେ ଚଳୁଛୁ ଅନେକ ଅପଭାଇମାନଙ୍କ ସହିତ ଆମର ସମ୍ପର୍କ ଅଛି, ଅନେକ ବ୍ୟକ୍ତିମାନଙ୍କ ସହିତ ଆମର ସମ୍ପର୍କ ଅଛି। କେବଳ ବ୍ୟକ୍ତି ନୁହଁ, କିଛି ବସ୍ତୁ ସହିତ ଆମର ସମ୍ପର୍କ ଅଛି, ଅନେକ ଜୀବଜନ୍ତୁ ମାନଙ୍କ ସହିତ ମଧ୍ୟ ଆମର ସମ୍ପର୍କ ଅଛି। ଏବଂ ସେ ସମ୍ପର୍କଟା କଣ? ସେ ପ୍ରେମର ସମ୍ପର୍କ। କିଛି ଗୋଟେ ମେଟେରିଆଲ ଆମ ଭିତରେ ଅଛି, କିଛି ଗୋଟେ ସ୍ପନ୍ଦନ ଆମ ଭିତରେ ଅଛି, ଯୋଉ ସ୍ପନ୍ଦନ ଆମକୁ ତାଙ୍କ ସହିତ ଲିଙ୍କ କରାଉଛି, ଆମକୁ ତାଙ୍କ ସହିତ ସମ୍ପର୍କିତ କରାଉଛି। କିନ୍ତୁ ଆମକୁ ଅବଜର୍ଭ କରିବାକୁ ପଡିବ ସେଇ ଯୋଉ ଲିଙ୍କଟା ବା ସେ ଯୋଉ ପ୍ରେମଟି ସମ୍ପର୍କ ସ୍ଥାପନ କରିଛି, ସେ ଶୁଦ୍ଧ ଅବସ୍ଥାରେ ଅଛି ନା ବିକୃତ ଅବସ୍ଥାରେ ଅଛି। ଏ ତିନୋଟି ଇଣ୍ଡିକେସନ ଯାହା ମା ଆମକୁ ବିକୃତିର ଦେଲେ, ଆମେ ଅବଜର୍ଭ କରିବା ଯେ ମୁଁ ନିଜ ତରଫରୁ ଭଲ ପାଉଛି ନା ମୁଁ ଅପେକ୍ଷା କରିଛି ଅନ୍ୟ ଜଣେ ମତେ ଭଲ ପାଇଲେ ମୁଁ ଭଲ ପାଇବି। ଯଦି ମୁଁ ଅପେକ୍ଷା କରିଛି, ମୁଁ ପୁରା ସମ୍ପୂର୍ଣ୍ଣ ନିମ୍ନ ସ୍ତରର ଚେତନାର। ତାପରେ ଆଉ ଟିକେ ବେଟର ଅବସ୍ଥା ମୁଁ ଚିନ୍ତା କରିବି ଯେ ମୁଁ ଭଲ ପାଉଛି ନିଶ୍ଚିନ୍ତ, ସିଏ ମତେ ଭଲ ପାଉ କିମ୍ବା ତା ତରଫରୁ ଆଗ ଷ୍ଟାର୍ଟ କରୁ କି ନ କରୁ, ହଁ ମୁଁ ଭଲ ପାଇଯାଉଛି, କିନ୍ତୁ ମୁଁ ଭଲ ପାଇବା ରିଟର୍ନ ଚାହୁଁଛି କି ମୁଁ ଚାହୁଁଛି କି ସିଏ ବି ମତେ ଭଲ ପାଉ ଯଦି ମୁଁ ତାକୁ ଭଲ ପାଉଛି। ଯଦି ମୁଁ ଏମିତି ଚାହୁଁଛି, ଇଏ ବି ଗୋଟେ ବିକୃତି ଅବସ୍ଥାରେ ମୁଁ ଅଛି, ପ୍ରେମକୁ ଯଥାର୍ଥରେ ମୁଁ ପରିପ୍ରକାଶ କରିନାହିଁ। ତୃତୀୟ ଅବସ୍ଥା, ମୁଁ ଭଲ ପାଉଛି ତାକୁ, ସିଏ ମତେ ଭଲ ପାଉନାହିଁ, ଏକଥା ମୁଁ ଜାଣିଛି। ଅତି କମରେ ମୋ ଭିତରେ ଏତିକି ବି ସ୍ପନ୍ଦନ ଆସୁଛି କି ଯେ ସିଏ ଆଟଲିଷ୍ଟ ଜାଣୁ ଯେ ମୁଁ ତାକୁ ଭଲ ପାଉଛି। ଯଦି ଏ ଅବସ୍ଥାରେ ବି ମୁଁ ଅଛି, ତଥାପି ବି ଏହା ବିକୃତି। ପ୍ରକୃତ ଶୁଦ୍ଧ ଯଥାର୍ଥ ପ୍ରେମ ପରିପ୍ରକାଶ କେତେବେଳେ ମୁଁ କରୁଛି? ଯେତେବେଳେ ମୋର ଅବଜରଭେସନରେ ଆସିବ ଯେ ମୁଁ କେବଳ ପ୍ରେମ ପାଇଁ ହିଁ ପ୍ରେମ କରୁଛି, ପ୍ରେମର ଆନନ୍ଦ ପାଇଁ, ଆଉ ମୋର କିଛି ବି ନିଡ୍ ନାହିଁ, ଆଉ କିଛି ନାହିଁ। ସରଳତାର ସହିତ, ଶୁଦ୍ଧତାର ସହିତ ମୁଁ କେବଳ ପ୍ରେମର ଆନନ୍ଦ ପାଇଁ ହିଁ ପ୍ରେମ କରୁଛି। ଏଇଟା ହଉଛି ଯଥାର୍ଥ ପ୍ରେମ। ଏ ତିନୋଟି ଅବସ୍ଥା। ପ୍ରଥମ, at first one loves only when one is loved. ସେ ବିଷୟରେ ପ୍ରଭୁ ଶ୍ରୀଅରବିନ୍ଦ ସୁନ୍ଦର ଭାବେ ଲେଖିଲେ ନିଜର ବାକ୍ୟରେ, କହିଲେ the inequality of feeling towards others, liking and disliking, is ingrained in the nature of human vital. ଗୋଟେ ଅସମ ଭାବ ମଣିଷର ପ୍ରାଣରେ ଥାଏ, ତା ଭିତରେ ଲାଇକିଂ ଥାଏ, ତା ଭିତରେ ଡିସଲାଇକିଂ ବି ଥାଏ। ବା ସେ କିଛି ବ୍ୟକ୍ତିଙ୍କୁ ଦେଖିକି ଭଲ ପାଇଯାଏ, କିଛି ବ୍ୟକ୍ତିଙ୍କୁ ଦେଖିକି ଘୃଣା କରେ, କିଛି ବ୍ୟକ୍ତିଙ୍କ ପ୍ରତି ସେ ଆକର୍ଷିତ ହେଇଯାଏ, କିଛିଙ୍କୁ ଦେଖିଲେ ସେ ବିକର୍ଷିତ ହୁଏ। କାହା ପ୍ରତି ଲାଇକିଂ ଥାଏ, କାହା ପ୍ରତି ଡିସଲାଇକିଂ ଥାଏ। ଏ ଯୋଉ ଇନଇକ୍ୱାଲିଟି ଅବସ୍ଥା ସାଧାରଣ ଭାବରେ ମଣିଷର ନିମ୍ନ ପ୍ରାଣରେ ଥାଏ। This is because some harmonize with one's own vital temperament, others do not. ଏଇଟା କାହିଁକି ହୁଏ? କିଛି ଜଣଙ୍କର ଆମର ପ୍ରାଣ ସହିତ ମ୍ୟାଚିଂ ଆସିଯାଏ, କି ଆମ ପ୍ରାଣର ସ୍ପନ୍ଦନ ସହିତ ତାଙ୍କର ପ୍ରାଣ ସ୍ପନ୍ଦନର ମ୍ୟାଚିଂ ଆସିଯାଏ, ତ ଆମେ ତାଙ୍କୁ ଭଲ ପାଇଯାଉ। କିଛି ବ୍ୟକ୍ତି ଏମିତି ଅଛନ୍ତି ଯୋଉମାନଙ୍କର ପ୍ରାଣର ସ୍ପନ୍ଦନ ଆମର ପ୍ରାଣର ସ୍ପନ୍ଦନ ସହିତ ସମାନ ହୁଏ ନାହିଁ, ତ ଆମ ପ୍ରାଣ ତା ପ୍ରାଣ ମଧ୍ୟରେ ଗୋଟେ ପ୍ରକାର ଡିସଲାଇକିଂ ଆସିଯାଏ, ରିପଲସନ ଆସିଯାଏ। ଏଇଟା ଯେପର୍ଯ୍ୟନ୍ତ ଥିବ, ପ୍ରେମ ଯଥାର୍ଥରେ ଆମେ ପ୍ରକୃତରେ ଶୁଦ୍ଧ ଭାବରେ ପରିପ୍ରକାଶ ହବ ନାହିଁ। ଏଇଟା କାହିଁକି ହୁଏ? କାରଣ ଭାଇଟାଲ ଇଗୋ ବେଳେ ବେଳେ ଡିସପ୍ଲିଜ ହେଇଯାଏ। ପ୍ରଭୁ କହୁଛନ୍ତି ପ୍ରାଣର ଯୋଉ ଅହଙ୍କାରଟି ଥାଏ, ବେଳେ ବେଳେ ସେ ପ୍ଲିଜ ହେଇଯାଏ, ସିଏ ପୁରା କହିବ ମୁଁ ଭଲ ପାଇଯିବି ଜଣକୁ। ବେଳେ ବେଳେ ଡିସପ୍ଲିଜ ହେଇଯିବ, ଯୋଉ ବ୍ୟକ୍ତିକୁ ସେ ଭଲ ପାଉଛି ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ ଚାଲିଯିବ।
ଆମେମାନେ ଅନେକ ସମାଜର ଉଦାହରଣ ଆମେ ଦେଖୁଥିବା। ଆମେ କହୁଥିବା ଯେ ଦୁଇ ଜଣ ବ୍ୟକ୍ତି ଏକତ୍ରିତ ରହିଲେ, କାରଣ ସେମାନଙ୍କ ମଧ୍ୟରେ ପ୍ରେମ ଥିଲା। ଯୋଉ ବ୍ୟକ୍ତି ଏକତ୍ରିତ ରହିଲେ ପ୍ରେମର ବାହାନା ନେଇ, କିଛି ଦିନ ପରେ ସେମାନେ ଏକ୍ଜାକ୍ଟଲି ଅପୋଜିଟ ରିଆକ୍ସନ ବା ପରିପୂର୍ଣ୍ଣ ଭାବରେ ବିପରୀତ ପ୍ରତିକ୍ରିୟା ଦେଉଛନ୍ତି। ଯୋଉମାନେ ପରସ୍ପରକୁ ଭଲ ପାଉଛନ୍ତି ବୋଲି ସଂସାର ସାମ୍ନାରେ ଦୁନିଆ ପ୍ରକାର ସାଇନ ସିଗ୍ନେଚର ଦେଖାଉଥିଲେ, ସେଇମାନେ ପରସ୍ପରକୁ ହଇରାଣ କରୁଛନ୍ତି ବୋଲି ଅନେକ ପ୍ରମାଣ ଦିଅନ୍ତି, ମିଡିଆ ସାମ୍ନାରେ ଆସିକି ଆମେ ଦେଖିପାରୁଥିବେ। ତାର କାରଣ କଣ? It is not true love. ଏଇଟା ଗୋଟେ ପ୍ରେମର ବିକୃତି। ପ୍ରାଣିକ ଅହଙ୍କାର ଥିବାରୁ ଏଇଭଳିଆ ହୁଏ, ପ୍ରଭୁ କହୁଛନ୍ତି। ଯାହାକୁ ଆମେ ଗୋଟେ କହୁ କେମିଷ୍ଟ୍ରି, ଯୋଉ କେମିଷ୍ଟ୍ରି ସାଧାରଣ ଜଗତରେ କୁହାଯାଏ, ସେ କେମିଷ୍ଟ୍ରିଟା ପ୍ରକୃତରେ ଭାଇଟାଲ ଇଗୋର କେମିଷ୍ଟ୍ରି। କିଛି ଭାଇଟାଲ ଇଗୋ, ଅହଙ୍କାର, ପ୍ରାଣିକ ଅହଙ୍କାର ପରସ୍ପର ସହିତ ଭଲ ପାଇପାରନ୍ତି, ପରସ୍ପର ସହିତ ମିଶି ପାରନ୍ତି, ହାରମୋନାଇଜ ହେଇପାରନ୍ତି। କିଛି ଭାଇଟାଲ ଇଗୋ ଅଛନ୍ତି, ପରସ୍ପରକୁ ଦେଖିଲେ ସେମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି। ତ ଏଇଟା ବୋଧ ଥାଏ, ଯୋଉ ପ୍ରାଣିକ ଅହଙ୍କାରଟି ହାରମୋନାଇଜ ହେଇଥିବ, ସେଇ ପ୍ରାଣିକ ଅହଙ୍କାର ହିଁ ରିଆକ୍ଟ କରିବ। କେବଳ କୋଉ ପର୍ଯ୍ୟନ୍ତ ସିଏ ହାରମୋନାଇଜ ହେଇଥିବ? ଯେପର୍ଯ୍ୟନ୍ତ ସିଏ ପ୍ଲିଜ ହେଇଥିବ, ତାର ଟେମ୍ପରାମେଣ୍ଟକୁ ସୁଟ୍ କରୁଥିବ। ଯେତେବେଳେ ଚେଞ୍ଜ ହେଇଗଲା ଟେମ୍ପରାମେଣ୍ଟ, ସାଙ୍ଗେ ସାଙ୍ଗେ ବିପରୀତ ପ୍ରତିକ୍ରିୟା ଦେଖିବାକୁ କେବେ ବି ସଂକୋଚ କରିବ ନାହିଁ, କେବେ ବି ସଂକୋଚ କରିବ ନାହିଁ। କିନ୍ତୁ ଯଥାର୍ଥ ପ୍ରେମ ଯେତେବେଳେ ଆସିବ, ଏଇଭଳିଆ ବିକୃତି ରହିବ ନାହିଁ। ପ୍ରଭୁ କହୁଛନ୍ତି, ସେ ଜାଗାରେ ଗୋଟେ ସ୍ପିରିଚୁଆଲ କାମନେସ୍ ଆସିବ, ଗୋଟେ ଇକ୍ୱାଲିଟି ଆସିବ, ସମସ୍ତଙ୍କ ପ୍ରତି ଗୋଟେ ସଦିଚ୍ଛା ଆସିବ ଏବଂ ସେ ସଦିଚ୍ଛା ଭିତରେ ସମସ୍ତଙ୍କ ପ୍ରତି ଅନକଣ୍ଡିସନାଲ ଗୁଡୱିଲ୍ ଭିତରେ, ଗୋଟେ ସମତ୍ୱ ଭାବ ଭିତରେ, ଗୋଟେ ଶାନ୍ତ ଭାବ ଭିତରେ, ସମସ୍ତଙ୍କ ଭିତରେ ସେ ଭଗବାନ ଭଲ ପାଇବ। ଏମିତି ଗୋଟେ ଅବସ୍ଥା ମଧ୍ୟ ଅଛି, ଯୋଉ ସମୟରେ ପ୍ରେମଟି ଶୁଦ୍ଧପୂତ ଭାବରେ ପ୍ରକାଶ ପାଏ। ସେ ସମସ୍ତଙ୍କ ପ୍ରତି ଗୋଟେ ଇକ୍ୱାଲ କାଇଣ୍ଡନେସ୍ ବା ସମାନ ଭାବରେ ସମସ୍ତଙ୍କ ପ୍ରତି ଗୋଟେ ଦୟାଶୀଳ ସିଏ ହବ। ସମାନ ଭାବରେ ସେ ସମସ୍ତଙ୍କୁ ଭଲ ପାଇବ, ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଚେଷ୍ଟା କରିବ। ତା ଭିତରେ ଆଉ ଭାଇଟାଲ ଲାଇକ୍ ଆଉ ଡିସଲାଇକ୍ ନଥିବ। ତା ପ୍ରାଣ ପୁରା ଶୁଦ୍ଧ ଅବସ୍ଥାରେ ଥିବ, ପ୍ରାଣ ଶାନ୍ତ ଅବସ୍ଥାରେ ଥିବ। ସେ ପ୍ରାଣ ଏବଂ ଶୁଦ୍ଧ ଶାନ୍ତ ଅବସ୍ଥାରେ ସେ ପ୍ରାଣ କେବଳ ଅନ୍ୟ ବ୍ୟକ୍ତି ପ୍ରତି ସଦିଚ୍ଛା ଜ୍ଞାପନ କରୁଥିବ। ଏବଂ ଏଇ ପ୍ରେମଟି ସାଧାରଣ ଭାବରେ ପ୍ରଭୁ କହୁଛନ୍ତି ସାଇକିକ ଲଭ୍। ଅନ୍ତରାତ୍ମା ଯେତେବେଳେ ଟିକେ ବାହାରକୁ ଆସିଥାଏ, ସେ ସମୟରେ ସେ ସମସ୍ତଙ୍କ ପ୍ରତି ସଦିଚ୍ଛା ଜ୍ଞାପନ କରେ। ସେଠି ବି କିଛି ପରିମାଣର ଇମ୍ପ୍ୟୁରିଟିଜ ରହେ, ସେ ବିଷୟରେ ମଧ୍ୟ ମା ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ଯାହା ମା କହିଲେ, next one love spontaneously, but one wants to be loved in return. ଜଣେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇବ ନିଶ୍ଚିନ୍ତ, କିନ୍ତୁ ସେ ଭଲ ପାଇବା ପଛରେ ସିଏ ପ୍ରତିଦାନ ଚାହୁଁଥିବ, ରିଟର୍ନ ଚାହୁଁଥିବ। ସେଇଟା କେମିତି ଆମେ ଏଇଟା ବେଶୀ ଅନୁଭବ ଆମ ମାନଙ୍କର ଅଛି, ଯୋଉଟା ସାଧାରଣ ହ୍ୟୁମାନ ରିଲେସନସିପରେ ହୁଏ। ପ୍ରଭୁ ଶ୍ରୀଅରବିନ୍ଦଙ୍କର ଅବଜରଭେସନ ହଉଛି, human affection is absolutely unreliable because it is so much based on selfishness and desire. It is a flame of ego, sometimes turbid and misty, sometimes more clear and brightly colored, sometimes tamasic based and instinct and habit, sometimes rajasic and fed by passion or the cry of vital interchange, sometimes more sattvic and try to be looked to itself disinterested. But fundamentally, it depends on the personal need or return of some kind, inward or outward. When the need is not satisfied or the return ceases or not given, it most often dismisses and dies or exists only a timid and troubled remnant of habit from the past, or else turns for satisfaction elsewhere. ସମ୍ପୂର୍ଣ୍ଣ ଭାବରେ ବାଣୀଟିକୁ ବ୍ୟାଖ୍ୟା କରିବା ସମୟ ସାପେକ୍ଷ। ମୁଁ ତାର କେବଳ ଭାବାର୍ଥଟି କହୁଛି। ଆପଣମାନେ ପରବର୍ତ୍ତୀ ସମୟରେ ଏଇ ମେସେଜଟିକୁ ଏଣ୍ଟାୟାର ଡାଇରେକ୍ଟ ମେସେଜ ମଧ୍ୟ ପଢିବେ। ପ୍ରଭୁ ଶ୍ରୀଅରବିନ୍ଦ ଏଇଟା ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 2ରେ ହ୍ୟୁମାନ ରିଲେସନସିପ ଇନ୍ ୟୋଗାରେ ଡିସ୍କସନ କରିଛନ୍ତି। ଏଠି କୁହାଯାଉଛି, ପ୍ରାଣର ଯୋଉ ହ୍ୟୁମାନ ରିଲେସନସିପ ଥାଏ, ସେ ସବୁବେଳେ ଅନରିଲାଏବଲ, କାରଣ ତାର ସୋର୍ସ ହଉଛି, ତାର ବେସ୍ ହଉଛି ସେଲଫିଶନେସ୍ ଆଣ୍ଡ ଡିଜାୟାର। କାମନା ବାସନା ଏବଂ ସ୍ୱାର୍ଥପରତା ହଉଛି ତାର ବେସ୍। ସ୍ୱାର୍ଥ ଯେପର୍ଯ୍ୟନ୍ତ ପୂରଣ ହଉଥିବ, ଯେପର୍ଯ୍ୟନ୍ତ କାମନା ବାସନାଟି ପୂରଣ ହଉଥିବ, ସେ ପର୍ଯ୍ୟନ୍ତ ସିଏ ନିଜକୁ ଶୋ ଅଫ୍ କରୁଥିବ ଯେ I am in a relationship, ମୁଁ ଏଇ ବ୍ୟକ୍ତିକୁ ବହୁତ ଭଲ ପାଉଛି। ଯେତେବେଳେ ସେଇ ଜିନିଷଟା ସେଲଫିଶନେସ୍, ସ୍ୱାର୍ଥଟି ମାନେ ଅପୂର୍ଣ୍ଣ ରହିଯିବ, କାମନା ବାସନା ଆଉ ପୂର୍ଣ୍ଣ ହବନି, ସିଏ ସାଙ୍ଗେ ସାଙ୍ଗେ ଏକ୍ଜାକ୍ଟଲି ଅପୋଜିଟ ପ୍ରତିକ୍ରିୟା ଦବ ଏବଂ ସାଙ୍ଗେ ସାଙ୍ଗେ ସେଠି ସମ୍ପର୍କ କାଟିକି ଆଉ ଗୋଟେ ଜାଗାରେ ସମ୍ପର୍କ ସ୍ଥାପନ କରିଦବ, ଯୋଉ ଜାଗାରେ ତାର କାମନା ବାସନା ପୂର୍ଣ୍ଣ ହୁଏ। ଏଇ କାମନା ବାସନା ପୂର୍ଣ୍ଣ, ସ୍ୱାର୍ଥପରତା ପୂର୍ଣ୍ଣ ଯୋଉ ପ୍ରତିକ୍ରିୟାକୁ ଭୁଲରେ ମଣିଷମାନେ ପ୍ରେମ ବୋଲି କହନ୍ତି। ଏଟା ପ୍ରେମ ନୁହଁ।
ଏଇଟା କଦାପି ପ୍ରେମ ନୁହଁ। ସେଥିପାଇଁ ଏଇ କାରଣ ଯୋଗୁ ପ୍ରଭୁ କହିଲେ, the more intense it is, ଯେତେ ଭଲ ଭାବରେ ସେ ନିଜକୁ ପ୍ରେମ କରୁଛି ବୋଲି କହୁଥିବ, it is more in apt to be troubled. ସେ ସେତେ troubled by tumults, clashes, quarrels, egoistic disturbances of all kinds. ଜଣେ ବ୍ୟକ୍ତି ପୁରା ଅତି ଗଭୀର ଭାବରେ ପରସ୍ପରକୁ ଭଲ ପାଉଛନ୍ତି ବୋଲି କ୍ଲେମ କରୁଥିବେ, ଯେତେବେଳେ ସେମାନେ ପରସ୍ପରଠୁ ଅଲଗା ହେବେ, ସେତିକି ଭୟଙ୍କର ଭାବରେ ପରସ୍ପର ସହିତ କ୍ଲାସ କରିବେ ବା ତାଙ୍କ ଭିତରେ ସଂଘର୍ଷ ହବ, ତାଙ୍କ ଭିତରେ ଗଣ୍ଡଗୋଳ ହବ, ସେତେ ଅହଙ୍କାରପୂର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ହବ। ତାର କାରଣ ହଉଛି ତାଙ୍କ ପ୍ରେମ ପ୍ରକୃତିରେ ପ୍ରେମ ନୁହଁ, ଏକ ସ୍ୱାର୍ଥପରତା କାମନା ବାସନାର କେବଳ ଏକ ଏକ୍ସଚେଞ୍ଜ। ଏବଂ ଏଇଟା ପ୍ରକୃତିରେ ରିଲାଏବଲ ନୁହଁ। ଗୋଟେ ଉଦାହରଣ ଦିଆଯାଇପାରେ। ଆମେ ଆଉ କାହାର ଉଦାହରଣ ନବାନି, ଆମେ ନିଜର ଉଦାହରଣ ନବା। ଆମେ ଆଉ କାହାକୁ ଆକ୍ଷେପ କରିବା, ଆଉ କାହାକୁ ଉଦାହରଣ ହିସାବରେ ଷ୍ଟଡି କରିବା ଆମର ବିଶେଷ ଅଧିକାର ନାହିଁ। ମୁଁ ମୋର ନିଜର କେବଳ ପ୍ରତିକ୍ରିୟାକୁ ଷ୍ଟଡି କରିବି। ଜଣେ ବ୍ୟକ୍ତି ମତେ ଭଲ ପାଉଛି ବୋଲି ଆସିଲା, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମତେ ଅନେକ ଅନେକ ଭଲ ଭଲ ଜିନିଷ ଦେଲା, ମତେ ପ୍ରଶଂସା କଲା, ମତେ ଭଲ ଖାଇବା ପାଇଁ ଦେଲା, ଭଲ ପିନ୍ଧିବା ପାଇଁ ଦେଲା, ମୋର ଯଦି କିଛି ଅସୁବିଧା ଅଛି ତାକୁ ସମାଧାନ କଲା, ମୋର ସେବା କଲା, ମୋ ଗୋଡ଼ ହାତ ମୋଡ଼ି ମାଡ଼ି ଦେଲା, ସବୁ ପ୍ରକାର ସେବା କଲା ଦିନ ତମାମ 24 ଆୱାର। ସପୋଜ 24 ଆୱାରରୁ 23 ଘଣ୍ଟା 55 ମିନିଟ ସେ ମତେ ଏମିତି ସେବା କଲା। ହଠାତ୍ ଆଉ ଦିନଟିଏ ପୁରିବାକୁ 5 ମିନିଟ ଅଛି, ସେ ସାଙ୍ଗେ ସାଙ୍ଗେ ଆସିକି ଆମକୁ ଗୋଟେ ଭୟଙ୍କର ଚାପୁଡ଼ାଟିଏ ମାରିଲା, ବ୍ରହ୍ମ ଚାପୁଡ଼ାଟିଏ। ଏବଂ ସେଇ ମୁହୂର୍ତ୍ତରେ ଜଣକୁ ଆସି ଗୋଟେ ବ୍ୟକ୍ତି ପଚାରିବ ଆପଣଙ୍କୁ ଯେ ସେ ବ୍ୟକ୍ତି କେମିତିଆ ବ୍ୟକ୍ତି, ଆମେ ନିଜେ ଚିନ୍ତା କରିବା। 23 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ ଯୋଉ ବ୍ୟକ୍ତି ଏତେ ଆନନ୍ଦପୂର୍ଣ୍ଣ ସେବା ଆମକୁ କରିଛି, ଆମେ ସେ ସବୁ ସେବାକୁ ଗୋଟାଏ ମୁହୂର୍ତ୍ତରେ ଭୁଲିଯିବା। ଆମେ ସାଙ୍ଗେ ସାଙ୍ଗେ ସେଇ 5 ମିନିଟ ଯୋଉ ଟର୍ଚରକୁ ମନେ ରଖିବା ଏବଂ ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ପାଇଁ ଭୁଲିବା ନାହିଁ। ବର୍ଷ ବର୍ଷ ପର୍ଯ୍ୟନ୍ତ ସେ ବ୍ୟକ୍ତି ବିରୁଦ୍ଧରେ ଗପିବା, ବାଜ୍ୟ ବ୍ୟକ୍ତିଟି, ବାଜ୍ୟ ବ୍ୟକ୍ତିଟି, କେତେ କଣ କହିବା। ଆମ ମନକୁ ମଧ୍ୟ ମନ ଗଢା ଅନେକ ନିନ୍ଦା ମଧ୍ୟ ଆମେ କରିବା। ଆମେ ସେ 23 ଘଣ୍ଟା 55 ମିନିଟରେ ଭୁଲିଯିବା। ଏଇଟା ଆମର ନିଜର ପ୍ରକୃତିକୁ ଅବଜର୍ଭ କଲେ ଜଣା ପଡିବ ଆମ ପ୍ରକୃତି ସେ ଅବସ୍ଥାରେ ଏବେ ବି ଅଛି ଯେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ବ୍ୟକ୍ତିର ଆମ ପ୍ରତି ହେଇଥିବା ଉପକାର ଭୁଲିଯିବା। ଏଇଟା ଗୋଟେ ମାନେ ଗିଲ୍ଟି ଫିଲିଂ ଆସିବା ଉଚିତ ନୁହଁ। ଆମ ଚେତନା ହିଁ ସେ ଅବସ୍ଥାରେ ଅଛି। ସଂସାରର ସାଧାରଣ ଚେତନା ଏଇ ସେ ଅବସ୍ଥାରେ ଅଛି। ସିଏ ଯଥାର୍ଥ ପ୍ରେମ କରିବା ଏପର୍ଯ୍ୟନ୍ତ ଶିଖି ନାହିଁ, କେବଳ ଗୋଟେ ସ୍ୱାର୍ଥପରତା ଏବଂ କାମନା ବାସନାର ପ୍ରତିକ୍ରିୟାକୁ ସେ ଭୁଲରେ ପ୍ରେମ ବୋଲି ଭାବୁଛି। ତାପରେ ତା ପରବର୍ତ୍ତୀ ଅବସ୍ଥାଟା ମା କହୁଛନ୍ତି, further on one loves even if one is not loved, but one still wants one's love to be accepted. ଏଇଠି ସାଇକିକ ଲଭର ସ୍ପର୍ଶ ଆସୁଛି ବୋଲି ମା କହିଲେ। ଯୋଉ ଜାଗାରେ ଜଣେ ଭଲ ପାଇବ, ଭଲ ପାଇବାର ପ୍ରତିଦାନ ଚାହିଁବନି, କିନ୍ତୁ ଅତି କମରେ ସେ ଚାହିଁବ ଯେ ମୋ ପ୍ରେମକୁ ସେ ଆକ୍ସେପ୍ଟ ତ କରୁ, ରେକଗ୍ନାଇଜ ତ କରୁ। ଏଇ ଜାଗାରେ ଏମିତି କାହିଁକି ହୁଏ? ମା କହୁଛନ୍ତି ଏଇଭଳିଆ ପ୍ରେମ ଅନ୍ତରାତ୍ମା କରିପାରେ। ଅନ୍ତରାତ୍ମା ଯେତେବେଳେ ବାହାରକୁ ଟିକେ ଆସେ, ସେ ଅନ୍ୟକୁ ପ୍ରେମ କରେ, କିନ୍ତୁ ପ୍ରେମ ବଦଳରେ ପ୍ରତିଦାନ ଚାହେଁ ନାହିଁ। କିନ୍ତୁ ଅନ୍ତରାତ୍ମା ବାହାରକୁ ଆସିଗଲା ମାନେ ନୁହଁ ଯେ ମଣିଷର ଅଜ୍ଞାନତାପୂର୍ଣ୍ଣ ପ୍ରକୃତିଟି ପରିବର୍ତ୍ତିତ ହେଇଯାଇଥିବ ବା ରୂପାନ୍ତରିତ ହେଇଯାଇଥିବ। ମା କହୁଛନ୍ତି ଏଇଟା କୋଉ ଜାଗାରେ ହୁଏ? ସାଇକିକ ବିଙ୍ଗଟା ଫ୍ରଣ୍ଟକୁ ଆସେ ଏବଂ ସେ ଜାଗାରେ ବାହାର ପରିବର୍ତ୍ତନ, ବାହାର ପ୍ରକୃତିଟି ରୂପାନ୍ତରିତ ହେଇନାହିଁ। ତ ଅନ୍ତରାତ୍ମା ତାର ପ୍ରତିକ୍ରିୟା କେମିତି ଦେଖାଉଛି? ଜଣକୁ ଭଲ ପାଉଛି, ଭଲ ପାଇବା ବଦଳରେ ପ୍ରତିଦାନ ଚାହୁଁନାହିଁ, କିନ୍ତୁ ବାହ୍ୟ ପ୍ରକୃତି ଯେହେତୁ ରୂପାନ୍ତରିତ ହେଇନି, ଏବେ ବି ଅଶୁଦ୍ଧ ଅବସ୍ଥାରେ ଅଛି, ସିଏ ରେକଗ୍ନାଇଜେସନ ଚାହୁଁଛି। ଏଇଟା ପରିପୂର୍ଣ୍ଣ ରୂପାନ୍ତରିତ ହେଇ ଅବସ୍ଥା ନୁହଁ। ଅନ୍ତରାତ୍ମା ବାହାରକୁ ଆସିଛି, କିନ୍ତୁ ବାହ୍ୟ ପ୍ରକୃତି ରୂପାନ୍ତରିତ ହେଇନାହିଁ। ସେ ଅବସ୍ଥାରେ ମା କହୁଛନ୍ତି ଜଣେ ଭଲ ପାଇବ, ଭଲ ପାଇବାର ପ୍ରତିଦାନ ଚାହିଁବ ନାହିଁ, କିନ୍ତୁ ଅତି କମରେ ଚାହିଁବ ମୋର ପ୍ରେମଟା ଆକ୍ସେପ୍ଟେଡ ହଉ ବା ରେକଗ୍ନାଇଜ ହଉ। ତା ପର ଅବସ୍ଥା ଯେତେବେଳେ ଚେତନାଟା କମ୍ପ୍ଲିଟଲି ରୂପାନ୍ତର ହେଇଯିବ, ଅନ୍ତରାତ୍ମା ବାହାରକୁ ଆସିଥିବେ, ଅନ୍ତରାତ୍ମା ପ୍ରଭାବରେ, ମା ଏବଂ ପ୍ରଭୁଙ୍କର ଶକ୍ତିର ପ୍ରଭାବରେ କଣ ହବ? ଆମର ଆଉଟର କନସିୟସନେସ ବି ଟ୍ରାନ୍ସଫର୍ମ ହେଇଯିବ। ସେ ଜାଗାରେ କଣ ହବ? ଜଣେ ଏଇ ରେକଗ୍ନାଇଜେସନ ବି ଚାହିଁବ ନାହିଁ, ଜଣେ କେବଳ ପ୍ରେମର ଆନନ୍ଦ ପାଇଁ ହିଁ ପ୍ରେମ କରିବ। ଏଇ ଅବସ୍ଥାକୁ ଯିବା ହଉଛି ଆମର ପ୍ରକୃତ ଲକ୍ଷ୍ୟ। ଆମେ ଚେଷ୍ଟା କରିବା ସେ ଅବସ୍ଥାକୁ ଯିବା, କିନ୍ତୁ ଅନେକ ଇମ୍ପ୍ୟୁରିଟିଜକୁ ସେଇ ସମୟରେ ଆମକୁ ଅତିକ୍ରମ କରିବାକୁ ପଡିବ। ସାଧାରଣ ଭାବରେ ପ୍ରେମର ଅନେକ ବିକୃତି ଅଛି। ମାଙ୍କର କଥା ଅନୁସାରେ ଯଦି କହିବା, ଆମେ ନିଜେ ଅବଜର୍ଭ କରିବା ଯେ ବା କିଏ କିଏ ପ୍ରେମ ନୁହଁ, ତାକୁ ମା କହୁଛନ୍ତି। ମା କହୁଛନ୍ତି, love is not sexual intercourse, love is not a vital attraction and interchange.
Love is not the heart's hunger for affection. କୌଣସି ପ୍ରକାର ସେକ୍ସୁଆଲ ଇଣ୍ଟରକୋର୍ସକୁ ଆମେ ଭୁଲରେ ବି ପ୍ରେମ ବୋଲି ଭାବିବାନି। ଯାହାକୁ ମା କହୁଛନ୍ତି ଏଇଟା ହଉଛି ଏକ ପରମ ଅଶୁଦ୍ଧତା। କେବେ ମା ପୁଣି କହୁଛନ୍ତି ମାନେ ଦୟାକରି ଏ ଦିଟାକୁ କେବେ ବି ମିଶାଅ ନାହିଁ, ଆ ସହିତ କିଛି ବି ସମ୍ପର୍କ ନାହିଁ। କାହିଁକି ସମ୍ପର୍କ ନାହିଁ ସେ ବିଷୟରେ କହିଲେ ମା କହିଲେ ଏଇ ଯୋଉ ସେକ୍ସୁଆଲ ଇଣ୍ଟରକୋର୍ସଟି ଏଇଟା ହଉଛି ଗୋଟେ ଆନିମଲର ବିହେଭିୟର ଏବଂ love is the behaviour of the divine force or the divine entity. ଦିବ୍ୟ ସତ୍ତା ମାନଙ୍କର ବିହେଭିୟର ହଉଛି ଲଭ୍ ଆଣ୍ଡ ସେକ୍ସୁଆଲ ଇଣ୍ଟରକୋର୍ସ ହଉଛି ଗୋଟେ ଆନିମଲ ବିହେଭିୟର। ତ ଗୋଟେ ଆନିମଲକୁ ତୁମେ ଯେମିତି ଗୋଟେ ପଶୁକୁ ଦେବତା ସହିତ ମିଶେଇ ହବ ନାହିଁ, ସେମିତି ଲଭକୁ ଆ ସହିତ କେବେ ବି ମିଶେଇ ହବନି। ତାପରେ ପ୍ରେମକୁ ଆମେ ଏକଥା କହିପାରିବାନି, ଗୋଟେ ପ୍ରାଣିକ ଆଦାନ ପ୍ରଦାନ ବା ପ୍ରାଣିକ ଆକର୍ଷଣକୁ ଆମେ ଗୋଟେ ପ୍ରେମ କଦାପି କହିପାରିବା ନାହିଁ। ଆମେ ସାଧାରଣ ଭାବରେ ଜଗତରେ ପ୍ରାଣିକ ଆଦାନ ପ୍ରଦାନକୁ ବି ପ୍ରେମ ବୋଲି ଭାବନ୍ତି। ଜଣକୁ ଜଣଙ୍କର ପ୍ରେଜେନ୍ସରେ ଖୁସି ଲାଗୁଛି, ତାର କାରଣ ଭାଇଟାଲ ଇଣ୍ଟରଚେଞ୍ଜ। ଭାଇଟାଲ ଇଣ୍ଟରଚେଞ୍ଜ ମାନେ କଣ? କିଛି ପ୍ରାଣ ଦୁର୍ବଳ ଥାନ୍ତି, ସେ ଶକ୍ତି ସାମର୍ଥ୍ୟ ଅନ୍ୟର ପ୍ରାଣର ପ୍ରେଜେନ୍ସରେ ପାଆନ୍ତି ଏବଂ ସେ ଭାଇଟାଲ ଇଣ୍ଟରଚେଞ୍ଜ ବା ପ୍ରାଣର ଯୋଉ ଆଦାନ ପ୍ରଦାନ ଯୋଗୁଁ ଗୋଟେ ଭାଇଟାଲ ଆଟ୍ରାକ୍ସନ ବା ଗୋଟେ ପ୍ରାଣିକ ଆକର୍ଷଣ ଆସେ ଏବଂ ଭୁଲରେ ସେ ପ୍ରାଣିକ ଆକର୍ଷଣକୁ ଆମେ ପ୍ରେମ ବୋଲି ଭାବିଦଉ ଏବଂ ଏହି ପ୍ରାଣିକ ଆକର୍ଷଣ ଜନିତ ପ୍ରେମର ଅନେକ କବିତା, ଅନେକ କାହାଣୀ, ଅନେକ ସିନେମା ଅଛି। ପୁରା ଏକ୍ଜାରେଟେଡ କରିକି ସେମାନେ ପରିପ୍ରକାଶ କରିକି ଆମକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏଇଟା ହଉଛି ପ୍ରେମ। କିନ୍ତୁ ମା ମନା କରୁଛି ସେଇଟା ପ୍ରେମ ନୁହଁ, କିମ୍ବା ପ୍ରେମ ତାହା ବି ନୁହଁ। Love is not the heart's hunger for affection. ଯୋଉ ହୃଦୟ ଗୋଟେ ଆଫେକ୍ସନ ପାଇଁ ବ୍ୟାକୁଳ ହବ, ଅନ୍ୟଠାରୁ କିଛି ଗୋଟେ ସ୍ନେହ ଶ୍ରଦ୍ଧା ପାଇବାର ବ୍ୟାକୁଳତା, ତାହା ବି ପ୍ରେମ ନୁହଁ। ତାହେଲେ ପ୍ରେମ କଣ? ପ୍ରେମ ହଉଛି love is a mighty vibration. ପ୍ରେମ ହଉଛି ଏକ ଶକ୍ତିଶାଳୀ ସ୍ପନ୍ଦନ, coming straight from the one and only the very pure and very strong are capable of receiving and manifesting it. ଏଠି ମା କହୁଛନ୍ତି ଯେ ଏହା ହଉଛି ଏକ ଶୁଦ୍ଧ ଶକ୍ତିଶାଳୀ ସ୍ପନ୍ଦନ ଯାହା ସିଧାସଳଖ ଭଗବାନଙ୍କ ଠାରୁ ଆସିଥାଏ ଏବଂ ଯୋଉମାନେ ଶକ୍ତିଶାଳୀ ଏବଂ ଯୋଉମାନେ ଶୁଦ୍ଧ ସେମାନଙ୍କ ପାଖରେ ହିଁ ସାମର୍ଥ୍ୟ ଥାଏ, ତାକୁ ଗ୍ରହଣ କରିପାରିବେ, ତାକୁ ପରିପ୍ରକାଶ କରିପାରିବେ। ଏଇ ଜାଗାରେ ଆମ ପାଇଁ ଗୋଟେ ଇଣ୍ଡିକେସନ ଯେ ପ୍ରକୃତରେ ଯଦି ଆମେ ପ୍ରେମକୁ ପ୍ରକାଶ କରିବା ପାଇଁ ଚାହୁଁଛୁ, ଆମକୁ ଷ୍ଟ୍ରଙ୍ଗ ହବାକୁ ପଡିବ, ଆମକୁ ପ୍ୟୁରିଫାଏ ହବାକୁ ପଡିବ। ଇମ୍ପିଓର ଷ୍ଟେଟରେ, ଗୋଟେ ୱିକ୍ ଷ୍ଟେଟରେ ଆମେ ଯଦି ଚାହିଁବା ପ୍ରେମକୁ ପରିପ୍ରକାଶ କରିବା ପାଇଁ, ଚାହିଁଲେ ବି କରିପାରିବା ନାହିଁ, ଚାହିଁଲେ ବି କରିପାରିବା ନାହିଁ। କାରଣ ପ୍ରେମ ଏକ ଦୃଢ ଆଧାର ଉପରେ ଏବଂ ଗୋଟେ ଶୁଦ୍ଧ ଆଧାର ଉପରେ ପରିପ୍ରକାଶ ହବାର ସାମର୍ଥ୍ୟ ହାସଲ କରିପାରେ, ହେଇପାରିବନି। ତ ଆମେ କେମିତି ସେ ଶୁଦ୍ଧ ସ୍ତରକୁ ଯାଇପାରିବା, କେମିତି ସେଇ ଷ୍ଟ୍ରଙ୍ଗ ସ୍ତରକୁ ଯାଇପାରିବା, ସେ ବିଷୟରେ ମା କହିଲେ to be pure it is to be open only to the supreme influence and to no other. ସେ ଶୁଦ୍ଧ ଅବସ୍ଥାକୁ ଯିବାକୁ ହେଲେ କେବଳ ଯଦି ଭଗବତ ପ୍ରଭାବରେ ରହିବାର ପ୍ରୟାସ ତୁମେ କରୁଥିବ, ତାହେଲେ ତାପରେ ଯାଇକି ତୁମେ ସେ ଶୁଦ୍ଧ ଅବସ୍ଥାକୁ ଯାଇପାରିବ ଏବଂ ତାପରେ ତୁମେ ପ୍ରକୃତରେ ଭଗବତ ପ୍ରେମକୁ ପରିପ୍ରକାଶ କରିବାର ସାମର୍ଥ୍ୟ ହାସଲ କରିପାରିବ। ଏବଂ ସେଇଟା କେମିତି ଆସିବ? ଆଉ ଗୋଟେ ମେସେଜରେ ମା କହୁଛନ୍ତି, ତୁମେ ଯଦି ଭଗବାନଙ୍କ ସହିତ ଯଥାର୍ଥରେ ଆସକ୍ତ ହେବ, ଏଇ ଏକମାତ୍ର ଆସକ୍ତି ଯାହାକୁ ପ୍ରକୃତରେ ଆସକ୍ତି କୁହାଯାଏ ନାହିଁ, ତାହା ହଉଛି ଭଗବାନଙ୍କ ସହିତ ଆସକ୍ତି। ଭଗବାନ ସହିତ ଭଗବାନଙ୍କର ବନ୍ଧନରେ ଯଦି ଆମେ ପଡିବା, ସେ ବନ୍ଧନକୁ ବନ୍ଧନ କୁହାଯାଏ ନାହିଁ, ତାକୁ ସ୍ୱାଧୀନତା କୁହାଯାଏ ଏବଂ ଭଗବତ ଆସକ୍ତିକୁ ହିଁ ପ୍ରେମ କୁହାଯାଏ। ଏବଂ ଭଗବାନଙ୍କ ସହିତ ଆସକ୍ତ ହେଲେ ସେ ଆମ ଭିତରେ ଥିବା ସେ ଯୋଉ ବିକୃତି ରୂପାନ୍ତରିତ ହବ ଶୁଦ୍ଧତାରେ। ତ ସେ ବିଷୟରେ ମା କହିଲେ perfect attachment to the divine replaces all vital attraction and passion. ଯଦି ଯଥାର୍ଥରେ ଜଣେ ଭଗବାନଙ୍କର ସହିତ ଆସକ୍ତ ହବ, ତାହେଲେ କଣ ହବ? ତା ଭିତରେ ଗୋଟେ ପ୍ରକାର ଯୋଉ ଭାଇଟାଲ ଆଟ୍ରାକ୍ସନ ଅଛି, ଯୋଉ ଭାଇଟାଲ ଆଟ୍ରାକ୍ସନ ହଉଛି ପ୍ରେମର ଏକ ବିକୃତି, ସେ ଭାଇଟାଲ ଆଟ୍ରାକ୍ସନ କୁ ଆମେ ଓଭରକମ୍ କରିଯାଇ ପାରିବା। ଏଇଟା ଗୋଟେ ଟ୍ରିକ୍ ଆମ ମାନଙ୍କ ପାଇଁ, ଏଇଟା ଗୋଟେ ଆମ ମାନଙ୍କ ପାଇଁ ଗୋଟେ ଟେକ୍ନିକ। ଆମକୁ ସେଇ ସ୍ତରକୁ ଯିବାକୁ ପଡିବ। ମାଙ୍କର ଏକ ସୁନ୍ଦର ପୁସ୍ତକ ଅଛି ଦ ସୁପ୍ରିମ ଡିସ୍କଭରି। ସେ ସୁପ୍ରିମ ଡିସ୍କଭରିରେ ମା ଆହୁରି ଏକ ସୂତ୍ର କହିଛନ୍ତି ଏ ବିଷୟରେ। ମା କହିଲେ in each thing and in each being there is a divine presence and it's man's mission to manifest it. ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଭଗବାନ ଅଛନ୍ତି ପ୍ରକୃତିରେ, ଏବଂ ଭଗବାନ ଏବଂ ବ୍ୟକ୍ତି ପ୍ରକୃତିରେ ଏକ, ସେ ଭିନ୍ନ ନୁହଁ। ଏକ ବିକୃତ ଅବସ୍ଥାରେ ସେ ଅଛନ୍ତି, କିନ୍ତୁ ସେ ଭିନ୍ନ ନୁହଁ। ଆମକୁ ସେଇ ଭିନ୍ନତାକୁ ଯେତେବେଳେ ଆମେ ଭୁଲିଯିବା, ଏମିତି ଏକ ସ୍ତରକୁ ଯିବା, ପ୍ରତ୍ୟେକ ବ୍ୟକ୍ତି ଏବଂ ଭଗବାନଙ୍କ ମଧ୍ୟରେ ପ୍ରକୃତରେ ଭିନ୍ନତା ନାହିଁ। ଆମେ ଯେତେବେଳେ ଉପଲବ୍ଧି କରିପାରିବା, ସେତେବେଳେ ହିଁ ଜଣେ ଯଥାର୍ଥରେ ଭଗବତ ପ୍ରେମକୁ ପରିପ୍ରକାଶ କରିବାର ଯୋଗ୍ୟତା ହାସଲ କରିପାରିବ। ତାପରେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ସମସ୍ତଙ୍କ ହୃଦୟରେ ଥିବା ଭଗବାନ ବାହାରେ ଏକ ମୁଖା, ଏକ ଛଦ୍ମବେଶରେ ଅଛନ୍ତି। ଆମେ ସବୁବେଳେ ସେ ଛଦ୍ମବେଶର ପ୍ରେମରେ ପଡିଯାଉ। ଯଦି ସେ ଛଦ୍ମବେଶକୁ ଅତିକ୍ରମ କରି ଆମେ ସେ ଅନ୍ତରରେ ବିରାଜମାନ ସେ ଭଗବାନଙ୍କୁ ଜାଣିପାରିବା ଏବଂ ତାଙ୍କୁ ପରିପ୍ରକାଶ କରିପାରିବା ଜୀବନରେ, ତାହେଲେ ଆମେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସେ ଭଗବତ ଦର୍ଶନ କରିପାରିବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଯଥାର୍ଥରେ ଭଲ ପାଇପାରିବା। ତା ପୂର୍ବରୁ ନୁହଁ। ତା ପୂର୍ବରୁ ଆମେ ସବୁବେଳେ ବାଛ ବିଚାର କରୁଥିବା, ଆମ ଭିତରୁ ଉଠୁଥିବା ସେଇ ପ୍ରେମର ଭାବଟି ଗୋଟେ ସ୍ୱତନ୍ତ୍ର ଅବଜେକ୍ଟ ଏବଂ ସ୍ୱତନ୍ତ୍ର ପର୍ସନ ଆଡେ ଫ୍ଲୋ ହଉଥିବ। ଗୋଟେ ଉଦାହରଣ ଦିଆଯାଇପାରେ। ମୁଁ ଯାହାକୁ ଭଲ ପାଉଛି ବୋଲି କହୁଛି, ଯୋଉ ଭଲ ପାଇବାଟା ହୁଏତ ଗୋଟେ ଭାଇଟାଲ ଆଟ୍ରାକ୍ସନ ହେଇପାରେ କିମ୍ବା ଗୋଟେ ହୃଦୟର ହଙ୍ଗର ହେଇପାରେ ଆଫେକ୍ସନ ପାଇଁ, ସେ ବ୍ୟକ୍ତିଟି ମୋ ସାମ୍ନାରେ ଅଛି। ତ ସାଙ୍ଗେ ସାଙ୍ଗେ ଆମେ ଦେଖିବା ଆମ ଭିତରୁ ଏକ ସ୍ୱତନ୍ତ୍ର ସ୍ପନ୍ଦନ ଆସିକି ଫ୍ଲୋ ହବ ସେ ବ୍ୟକ୍ତି ଆଡେ। ଉଠିଲା, ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଆଡେ ଫ୍ଲୋ ହେଲା। ସେଇ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ଆସିବ, ସେ ବ୍ୟକ୍ତିକୁ ଉଠେଇ ଆଉ ଜଣେ ବ୍ୟକ୍ତିକୁ ସେ ଛିଡା କରେଇଦବ। ଆପଣ ସାଙ୍ଗେ ସାଙ୍ଗେ ଦେଖିବେ ଆପଣଙ୍କ ହୃଦୟରୁ ଯୋଉ ଫ୍ଲୋଟି ଆସୁଥିଲା ସେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ହୁଏତ ବିପରୀତ ଫ୍ଲୋଟି ଆସିପାରେ। ଆପଣଙ୍କ ସାମ୍ନାରେ ଗୋଟେ ବ୍ୟକ୍ତି ଅଛି ଯାହା ପ୍ରତି ଆପଣଙ୍କର ଆଫେକ୍ସନ ଅଛି, ଆପଣଙ୍କ ହୃଦୟରୁ ଆଫେକ୍ସନ ଆସୁଛି। ହଠାତ୍ ସେଇ ବ୍ୟକ୍ତି ଜାଗାରେ ଯଦି ଆଉ ଗୋଟେ ଶତ୍ରୁ, ଯିଏ ଆପଣଙ୍କର, ଯାହାକୁ ଆପଣ ଶତ୍ରୁ ବୋଲି ଭାବୁଛନ୍ତି ଭୁଲ ଅଜ୍ଞାନତା କାରଣ ଯୋଗୁଁ, ସେ ବ୍ୟକ୍ତିକୁ ରଖିଦିଆଗଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ଆଫେକ୍ସନାଲ ଫିଲିଂଟା ସାଙ୍ଗେ ସାଙ୍ଗେ ହେଟ୍ରେଡରେ ରୂପାନ୍ତରିତ ହେଇଯିବ, ପରିବର୍ତ୍ତିତ ହେଇଯିବ। ସାଙ୍ଗେ ସାଙ୍ଗେ ଅପୋଜିଟ ପ୍ରତିକ୍ରିୟା ଆସିବ। କାହିଁକି ଆସିଲା? ନିଶ୍ଚିତ ଭାବରେ ଏଇଟା ଯଥାର୍ଥ ପ୍ରେମ ନୁହଁ। ଆମେ କେବଳ ଭଗବାନଙ୍କର ବାହ୍ୟ ଖୋଳର ଆସକ୍ତିରେ ପଡିଯାଇଛୁ। ତ ପ୍ରକୃତରେ ଶୁଦ୍ଧ ପ୍ରେମ କେମିତି? ଶୁଦ୍ଧ ପ୍ରେମ ହୃଦୟରୁ ଉଠିବ ଏବଂ ସମଗ୍ର ଜଗତ ପାଇଁ ଅନକଣ୍ଡିସନାଲି ଫ୍ଲୋ ହବ। ଆଗରେ କିଏ ଅଛି ତାକୁ ସେ ଦେଖିବ ନାହିଁ, ସମ୍ପୂର୍ଣ୍ଣ ଫ୍ଲୋ ହବ। ସେଇ ଅବସ୍ଥାକୁ ଆମେ ଅବଜର୍ଭ କରିକି ଯିବା। କେତେବେଳେ ସେଟା ସମ୍ଭବ ହବ? ଯେତେବେଳେ ପ୍ରତ୍ୟେକ ଜଗତର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁର ହୃଦୟରେ ଆମେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ଆମର ପ୍ରକୃତିରେ ବାଚ୍ୟ ବିଚାର ଆଉ ରହିବ ନାହିଁ। ଭଗବାନଙ୍କୁ ଭଲ ପାଇବା ଉପନିଷଦରେ ଯେମିତି ଅଛି, ଜଣେ ନିଜର ପତ୍ନୀକୁ ଏଇଥିପାଇଁ ଭଲ ପାଇବ ନାହିଁ ଯେ ସିଏ ତାର ପତ୍ନୀ ବୋଲି। ଜଣେ ଜଣେ ପତ୍ନୀକୁ ଏଇଥିପାଇଁ ଭଲ ପାଇବ କାରଣ ପତ୍ନୀର ହୃଦୟରେ ଭଗବାନ ଅଛନ୍ତି। ଜଣେ ଜଣେ ସନ୍ତାନକୁ ଏଇଥିପାଇଁ ଭଲ ପାଇବ ନାହିଁ ଯେ ସେ ତା ସନ୍ତାନ ବୋଲି। ଜଣେ ସନ୍ତାନକୁ ଏଇଥିପାଇଁ ଭଲ ପାଇବ କାରଣ ତା ସନ୍ତାନଙ୍କ ଭିତରେ ଭଗବାନ ଅଛନ୍ତି। ଏଇ କଥାଟା ଆମେ ଜଗତର ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ଆମେ ଭାବିପାରିବା, ମୁଁ ମୋ ସାଙ୍ଗକୁ ଏଇଥିପାଇଁ ଭଲ ପାଇବି ନାହିଁ ଯେ ସାଙ୍ଗକୁ ମୁଁ ଭଲ ପାଉଛି, ସାଙ୍ଗକୁ ଏଇଥିପାଇଁ ଭଲ ପାଇବି ସାଙ୍ଗର ହୃଦୟରେ ଭଗବାନ ଅଛନ୍ତି। ଯଦି ଏଇଭଳିଆ ସ୍ତରକୁ ମୁଁ ଗଲି ବା ମୋର ଜୀବନର ବ୍ରତ ହେଲା ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବସ୍ତୁର ହୃଦୟରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା ଏବଂ ତାକୁ ଭଲ ପାଇବା, ତାହେଲେ ପ୍ରେମର ସମଗ୍ର ପ୍ରକାର ବିକୃତିରୁ ମୁଁ ମୁକ୍ତ ହେଇଯାଇପାରିବି ଏବଂ ଯଥାର୍ଥ ପ୍ରେମର ପରିପ୍ରକାଶ ପାଇଁ ମୁଁ ପ୍ରକୃତରେ ଯୋଗ୍ୟତା ହାସଲ କରିପାରିବି। ଏଇ ଜଗତ ସେଇ ସ୍ତରକୁ ଆମେ ଯିବା ପ୍ରକୃତରେ। ତାପରେ ତା ଛଡା ଆଉ ଯଦି କିଛି ଥିବ, ତାହେଲେ ପ୍ରକୃତରେ ପ୍ରେମକୁ ପରିପ୍ରକାଶ କରିବାର ସାମର୍ଥ୍ୟ ମୋ ପାଖକୁ ଆସିନାହିଁ ବୋଲି ମୁଁ ଭାବିବି। ମୁଁ ପୁନର୍ବାର ସେଇ କଥାକୁ ରିପିଟ କରୁଛି ଯାହା ଆଲୋଚନାର ଆରମ୍ଭରେ ମୁଁ କହିଥିଲି ଯେ ଏସବୁ ଗୁଡ଼ିକ ଆଲୋଚନାରେ ନୁହେଁ, ଜୀବନର ବାସ୍ତବ ଅନୁଭୂତି ଭିତରେ ଆମେ ପ୍ରକୃତରେ ବେଶୀ ଶିଖିପାରିବା। ଯୋଉ ଯୋଉମାନଙ୍କ ସହିତ ମୋର ସମ୍ପର୍କ ଅଛି, ମୁଁ ଦେଖିବି ସେ ସମ୍ପର୍କଟା ପ୍ରକୃତରେ କୋଉ ସ୍ତରର, ଏବଂ ମୁଁ ଆଉ ଗୋଟେ ଅବଜର୍ଭ କରିବି, ଜଗତର କିଛି ସ୍ୱତନ୍ତ୍ର ବ୍ୟକ୍ତି ପ୍ରତି ମୋର ଭଲ ବ୍ୟବହାର, ମୋ ଭଲ ପାଇବା ଆସୁଛି ନା ପ୍ରତ୍ୟେକ ବ୍ୟକ୍ତି ପାଇଁ ଆସୁଛି। ଯଦି ସଂସାରର କିଛି ସିଲେକ୍ଟେଡ ବ୍ୟକ୍ତିମାନଙ୍କ ପାଇଁ ସେଇ ଭାଇବ୍ରେସନଟା, ସେଇ ଫିଲିଂଟା ଫ୍ଲୋ ହଉଛି, ତା ନିଶ୍ଚିତ ଭାବରେ ସେଟା ଶୁଦ୍ଧ ପ୍ରେମ ନୁହଁ। ଶୁଦ୍ଧ ପ୍ରେମ କେତେବେଳେ? ଯେତେବେଳେ ସମସ୍ତଙ୍କ ପାଇଁ ସମତା ଭାବରେ, ସମାନ ଭାବରେ ସେ ଫ୍ଲୋ ହବ ଏବଂ ବାହାର ପରିବର୍ତ୍ତନ ବା ସେ ଲୋକର ବିହେଭିୟରର କୌଣସି ପ୍ରଭାବ ଯଦି ମୋର ସ୍ପନ୍ଦନ ଉପରେ, ମୋର ଭଲ ପାଇବା ଉପରେ ପଡୁନଥିବ, ସେଇ ସ୍ଥାନରେ ମୁଁ ଅନୁଭବ କରିପାରିବି ଯେ ପ୍ରକୃତରେ ମୁଁ ଯଥାର୍ଥ ପ୍ରେମର ସ୍ତରରେ ପ୍ରକୃତରେ ପହଞ୍ଚିଲିଣି, ତା ପୂର୍ବରୁ ନୁହଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା, ଆଉ ଅଳ୍ପ ସମୟ ଅଛି। ସେ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଜାଗାରେ ପ୍ରଶ୍ନ ଆସିପାରେ, ଏଇ ଜାଗାରେ ପ୍ରଶ୍ନ ଆସିପାରେ ଯେ ଏଇ ପ୍ରେମଟା କେମିତି ପ୍ରକୃତିରେ ବାହାରକୁ ଆସିବ। ମାଙ୍କର ଶିକ୍ଷା ପୁସ୍ତକର ସୁନ୍ଦର ଆଲୋଚନାଟି ଅଛି, ଜୀବନ ବିଜ୍ଞାନରେ ମା କହୁଛନ୍ତି ଭଗବାନଙ୍କର ଚାରୋଟି ବିଭାବ ଅଛି। ଗୋଟିଏ ହଉଛି ସୌନ୍ଦର୍ଯ୍ୟ, ଗୋଟିଏ ହଉଛି ଜ୍ଞାନ, ଗୋଟିଏ ହଉଛି ଶକ୍ତି, ଅନ୍ୟଟି ହଉଛି ପ୍ରେମ। ସୌନ୍ଦର୍ଯ୍ୟକୁ ଶରୀର ପ୍ରକାଶ କରିବ, ଜ୍ଞାନକୁ ମନ ପ୍ରକାଶ କରିବ, ଶକ୍ତିକୁ ପ୍ରାଣ ପ୍ରକାଶ କରିବ ଏବଂ ଅନ୍ତରାତ୍ମା ଭଗବତ ପ୍ରେମକୁ ପ୍ରକାଶ କରିବ। ଆମେ ଏଇ ଜାଗାରେ ଆମେ ଜାଣୁଥିବା, ଯେପର୍ଯ୍ୟନ୍ତ ମନ, ପ୍ରାଣ, ଶରୀରର ଚେତନାରେ ଆମେମାନେ ଅଛୁ ଏବଂ ମନ, ପ୍ରାଣ, ଶରୀର ଯାହାକୁ ଅଜ୍ଞାନତାର ତ୍ରିଧା ଜଗତର ଯନ୍ତ୍ର ବୋଲି କୁହାଯାଏ, ସେ ସ୍ତରରେ ଯଦି ଆମେ କ୍ଲେମ କରୁଥିବା ଯେ ମୁଁ ପ୍ରକୃତରେ ଭଲ ପାଉଛି ବୋଲି, ନିଶ୍ଚିତ ଭାବରେ ଆମର ସେଟା ଭଲ ପାଇବା ନୁହଁ, ସେଟା ଯୋଉଟା କିଛି ଭଲ ପାଇବାର ବିକୃତି। କାରଣ ଏ ତିନୋଟି ଯାକ ସତ୍ତା ପ୍ରାଇମେରୀ ଷ୍ଟେଜରେ ପ୍ରେମକୁ ପ୍ରକୃତରେ ପରିପ୍ରକାଶ କରିବାର ଯୋଗ୍ୟତା ଆଙ୍କର ନାହିଁ। ତ ପ୍ରକୃତରେ ପ୍ରେମ କେତେବେଳେ ଆମେ ପ୍ରକାଶ କରିବାର ସାମର୍ଥ୍ୟ ହାସଲ କରିପାରିବା? ଅତି କମରେ ଯେତେବେଳେ ଆମେ ଆମର ଅନ୍ତରାତ୍ମାକୁ ବୁଝିପାରିବା, ଯୋଉ ଅନ୍ତରାତ୍ମା ପାଖରେ ପ୍ରେମର ସୂତ୍ର ଅଛି। ତ ଆମେ ନିଶ୍ଚିତ ଭାବରେ ଆମ ଜୀବନର ବ୍ରତ ଏଇଆ କରିବା ଯେ ମୁଁ ପ୍ରଥମେ ଅନ୍ତରାତ୍ମାକୁ ଆବିଷ୍କାର କରିବି। ଅନ୍ତରାତ୍ମାର ଆବିଷ୍କାର ବିଷୟରେ ମାଙ୍କର ଅନେକ ଡିସ୍କସନ ଅଛି, ମୁଁ ତାକୁ ପଢିବି, ଜାଣିବି, ତାକୁ ଅଭ୍ୟାସ କରିବି। ଅନ୍ତରାତ୍ମାକୁ ଆବିଷ୍କାର କଲା ପରେ ମୋ ଭିତରେ ସେ ସାମର୍ଥ୍ୟ ଆସିବ, ମୁଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିପାରିବି, ଭଗବାନଙ୍କୁ ଭଲ ପାଇପାରିବି। ଏଇ ସ୍ତର ଆସିଲା ପରେ ତାପରେ ମୋ ଭିତରେ ତାପର ଉନ୍ନତ ଅବସ୍ଥାଟି ଆସିବ, ମୁଁ କେବଳ ଭଗବାନଙ୍କୁ ଭଲ ପାଇବି ନାହିଁ, ଭଗବତ ପ୍ରେମକୁ ଜଗତରେ ପରିପ୍ରକାଶ କରିବାର ବି ସାମର୍ଥ୍ୟ ହାସଲ କରିପାରିବି। ସେ ଗୋଟେ ସୁନ୍ଦର ଉନ୍ନତ ଚେତନାର ସ୍ତର, ଯୋଉ ସ୍ତରରେ ପ୍ରକୃତରେ ପ୍ରେମ ସହିତ ଆମେ ଏକ ପରିପୂର୍ଣ୍ଣ ଆନନ୍ଦର ବି ଉପଲବ୍ଧି କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରେମ ଶବ୍ଦଟି ଯୋଉ ଯାହା ଆମେ ଶୁଣିଛୁ, ତା ସହିତ ପ୍ରକୃତରେ ଆନନ୍ଦ ବହୁତ କମ ଥାଏ ଏବଂ ବାକି ଆନନ୍ଦର ବିପରୀତ ପ୍ରତିକ୍ରିୟା ଗୁଡ଼ିକ ଆହୁରି ଭଲ ଭାବରେ ଥାଏ। ଏଇ ଜାଗାରେ ମାଙ୍କୁ ପ୍ରଶ୍ନ କରାଗଲା ଯେ before our nature is transformed, can a person love another truly? ମା, ଯେପର୍ଯ୍ୟନ୍ତ ଆମର ଚେତନାର ରୂପାନ୍ତର ନ ହେଇଛି, ଆମେ ଅନ୍ତରାତ୍ମା ସ୍ତରକୁ ଆସିନୁ, ଅନ୍ତରାତ୍ମାର ପ୍ରଭାବରେ ଆମର ବାହ୍ୟ ପ୍ରକୃତିଟି ରୂପାନ୍ତରିତ ନ ହେଇଛି, ସେ ସମୟରେ ଏହା କଣ କୁହାଯାଇପାରେ ଜଣେ ଆଉ ଜଣେ ବ୍ୟକ୍ତିଙ୍କୁ ଭଲ ପାଇପାରିବ? ମା କହୁଛନ୍ତି, "Love another, I have said that it is impossible." ଅନ୍ୟକୁ ଭଲ ପାଇବ, ମୁଁ ତୁମକୁ କହୁଛି ଏହା ହଉଛି ଅସମ୍ଭବ। I have said that if one wants to know what love is, one must love the divine. Then there is a chance of knowing what love is. ପ୍ରକୃତରେ ଯଦି ଜଣେ ଜାଣିବାକୁ ଚାହୁଁଛି ପ୍ରକୃତରେ ପ୍ରେମ କଣ, ତାକୁ ଅନୁଭବ କରିବା ପାଇଁ ଚାହୁଁଛି, ତାହେଲେ ଅତି କମରେ ସେ ଭଗବାନଙ୍କୁ ଭଲ ପାଇବା ଜାଣିବା ଦରକାର। ଯଦି ସେ ଭଗବାନଙ୍କୁ ଭଲ ପାଇଲା, ତାହେଲେ କଣ ହବ? I have said that one grows into the likeness of what one loves. ମୁଁ ତୁମକୁ କହୁଛି, ଜଣେ ସେଇପରି ହେଇଯାଏ ଯାହାକୁ ସେ ଭଲ ପାଏ। So if one loves the divine, gradually through this effort of love, one grows more and more like the divine, and then one can be identified with the divine love and know what it is. Otherwise one cannot. ଜଣେ ଯାହାକୁ ଭଲ ପାଏ ତାରି ଭଳିଆ ହେଇଯାଏ। ସେମିତି ମୁଁ କହୁଛି, ଯଦି ଜଣେ ଭଗବାନଙ୍କୁ ଭଲ ପାଏ, ଧୀରେ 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 ତାର ପ୍ରକୃତି ଭଗବାନଙ୍କ ପରି ହେଇଯିବ। ଭଗବାନଙ୍କ ପରି ତାର ପ୍ରକୃତି ହେଇଗଲେ ତାପରେ ସେ ଯାଇ ବୁଝିପାରିବ ଯେ ପ୍ରକୃତ ପ୍ରେମ କଣ ଏବଂ ପ୍ରକୃତରେ ସେ ଅନ୍ୟମାନଙ୍କୁ ଭଲ ପାଇବାର ସାମର୍ଥ୍ୟ ହାସଲ କରିପାରିବ। ତା ଛଡା ଆଉ କେବେ ବି ସେ ଭଲ ପାଇପାରିବ ନାହିଁ ବୋଲି ମା କହୁଛନ୍ତି। ସେଇଥିପାଇଁ ମା କହିଲେ, inevitably love between two human beings, whether it may be, is always made of ignorance, lack of understanding, weaknesses and that terrible sense of separation. It is as though one wanted to enter the presence of a unique splendor, and that the first thing one did was to put a curtain, two curtains, three curtains between one and the splendor, and one is quite surprised to have only a vague impression and not at all the thing itself. ମା ଏଠି କହୁଛନ୍ତି, ଜଣେ ଏ ଯୋଉ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ, ସେ ସବୁବେଳେ ଗୋଟେ ଗଣ୍ଡଗୋଳିଆ ସମ୍ପର୍କ। ମା କହୁଛନ୍ତି, ତା ଭିତରେ କଣ ଥାଏ? କେବଳ ଅଜ୍ଞାନତା ଥାଏ, କେବଳ ଲ୍ୟାକ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ଥାଏ, ବୁଝାମଣାର ଅଭାବ ଥାଏ, କେବଳ ଦୁର୍ବଳତା ଥାଏ ଏବଂ ପରସ୍ପରରୁ ଅଲଗା ହବାର ଗୋଟେ ପ୍ରକାର କଷ୍ଟ ଭାବ ଥାଏ। ଏବଂ ଯଦି ଜଣେ, ମା କହି ଉଦାହରଣ ଦଉଛନ୍ତି, ମା କହୁଛନ୍ତି ଏ କଥାଟା କେମିତି, ଜଣେ ଏକ ଆଲୋକମୟ ଜିନିଷ ଦେଖିବା ପାଇଁ ଚାହୁଁଛି, କିନ୍ତୁ ସେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ସେ ଆଲୋକ ଉପରେ ପରଦା ପକେଇ ପକେଇ ଯାଇଛି। ପରଦା ଭିତରେ ସେ ଆଲୋକର ଯୋଉ ବିକୃତ ଛଟା ଗୁଡିକ ଆସୁଛି, ଭୁଲରେ ତାକୁ ସେ ଆଲୋକର ଉତ୍ସ ବୋଲି, ଆଲୋକ ବୋଲି ଭାବି ଦଉଛି। ସେମିତି ଜଣେ ପ୍ରେମର ଆଲୋକ ସାମ୍ନାରେ ଅଜ୍ଞାନତା, ଅହଙ୍କାର ଇତ୍ୟାଦିର ପରଦା ପକେଇକି କେମିତି ଯଥାର୍ଥ ପ୍ରେମକୁ ଦର୍ଶନ କରିପାରିବ? ମା କହୁଛନ୍ତି, ଯଦି ଜଣେ ଯଥାର୍ଥ ପ୍ରେମକୁ ଦର୍ଶନ କରିବା ପାଇଁ ଚାହୁଁଛି, ତାହେଲେ the first thing to do is to remove the curtains to make them splendor, sorry, to make them always to go through and find one the presence of the splendor. ତା ମାନେ ସେ ପରଦା ଗୁଡିକ ହଟେଇ ସାରିଲେ ହିଁ ଆମର ଯୋଉ ସ୍ୱାର୍ଥପର କାମନା ବାସନାର ଯୋଉ ପରଦାଟି ଅଛି, ସେ ସବୁ ଯାକ ହଟେଇ ସାରିଲା ପରେ ହିଁ ଆମେ ଯଥାର୍ଥରେ ସେ ପ୍ରେମର ସ୍ପର୍ଶ ପାଇପାରିବା ବା ସେ ପ୍ରେମର ଯଥାର୍ଥ ଆଲୋକକୁ ଆମେ ଦର୍ଶନ କରିପାରିବା। ସେଟା କେମିତି ହବ? ଯେପର୍ଯ୍ୟନ୍ତ ଅନ୍ତରାତ୍ମାର ଆଲୋକ ଆମର ବାହ୍ୟ ଜୀବନରେ ପଡିନାହିଁ, ପ୍ରକୃତିରେ କେବେ ବି ଆମେ କ୍ଲେମ କରିପାରିବା ନାହିଁ ଯଥାର୍ଥରେ ଆମେ ଭଲ ପାଉଛୁ ବୋଲି। ତାପରେ ପ୍ରଭୁଙ୍କର ଏକ ମେସେଜ ପଢିବା। ପ୍ରଭୁ କହୁଛନ୍ତି, "Human love is mostly vital and physical with mental support. It can take an unselfish, noble and pure form and expression only it is touched by the psychic." କହିଲେ ମଣିଷର ଯୋଉ ପ୍ରେମଟି ତୁମେ କହୁଛ, ସେ କେବଳ ପ୍ରାଣ, ଶରୀର ଏବଂ ମନର ସପୋର୍ଟରେ ଚାଲିଥିବା ଗୋଟେ କ୍ରିୟା ପ୍ରତିକ୍ରିୟା। ସେ କେବେ ବି ପ୍ରେମ ନୁହଁ। ଏଇଟା ହଉଛି ଏକ ସ୍ୱାର୍ଥପର ଅବସ୍ଥା। ସେ କେତେବେଳେ ପିଓର ହେଇପାରିବ? ଯେତେବେଳେ ଅନ୍ତରାତ୍ମାର ସ୍ପର୍ଶ ଆମେ ଲାଭ କରିପାରିବା। It is more usually as a mixture of ignorance, attachment, passion and desire. ଏଇଟା ହଉଛି ଏକ ଅଜ୍ଞାନତା, ଆସକ୍ତି ଏବଂ କାମନା ବାସନାର ଗୋଟେ ମିକ୍ସଚର, ଗୋଟେ ମିଶ୍ରଣ। ଏ କଥା ବି ପ୍ରେମ ନୁହଁ। ପ୍ରେମ ସେତିକିବେଳେ ଆମେ ପ୍ରକୃତିରେ ପାଇପାରିବା ଯେତେବେଳେ ଆମେ ଅନ୍ତରାତ୍ମା ସ୍ପର୍ଶ ଲାଭ କରିବା। ଏବଂ ଅନ୍ତରାତ୍ମା ସ୍ପର୍ଶ ଲାଭ କଲେ, ପ୍ରଭୁ କହୁଛନ୍ତି, ଜଣେ ଆଟାଚମେଣ୍ଟରୁ ମୁକ୍ତ ହେଇଯାଇପାରିବ, ଆସକ୍ତିରୁ ମୁକ୍ତ ହେଇକି ପ୍ରକୃତରେ ପରିପୂର୍ଣ୍ଣ ଭଗବତ ପ୍ରେମର ସ୍ପର୍ଶ ପାଇପାରିବ। There is a thing as psychic love, pure, without demand, sincere and self-giving. ଏଇ ଜାଗାରେ ପ୍ରଭୁ କହୁଛନ୍ତି, ଏମିତି ଏକ ପ୍ରେମ ଅଛି ଯାହା ପ୍ରକୃତରେ ଅନ୍ତରାତ୍ମାର ପ୍ରେମ ଅଛି ଓ ଶୁଦ୍ଧ, ଯୋଉଥିରେ ଆଦୌ ଡିମାଣ୍ଡ ନାହିଁ, ଯେ ସିନସିୟର ଏବଂ ତା ସେଲ୍ଫ ଗିଭିଂ ତା ଭିତରେ ଥାଏ। ଏଇ ଜାଗାରେ ସମୟ ଆଜି ହେଇଗଲାଣି, ମୁଁ ଶେଷ ମେସେଜକୁ ପଳଉଛି। ଯୋଉ ପ୍ରଶ୍ନଟି ମାଙ୍କୁ କରାଗଲା ଯେ ମା, ତାହେଲେ କଣ ଆମେ ସମସ୍ତ ଜଗତର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରଖିବୁ ନାହିଁ, ପ୍ରେମକୁ ବନ୍ଦ କରିଦେବୁ? ମା ତାର, ପ୍ରଭୁ ତାର ଉତ୍ତର ଦେଇଥିଲେ, ଯାହାକୁ ମା କୋଟ କରି କହିଛନ୍ତି। ମା କହିଲେ, ନାହିଁ, ଏକ୍ଜାକ୍ଟଲି ସମ୍ପର୍କ ତ୍ୟାଗ କରିବା କଥା କୁହାଯାଉ ନାହିଁ। ଯଦି ତୁମେ ସମ୍ପର୍କ ତ୍ୟାଗ କରିଦିଅ, ତାହେଲେ ତୁମ ଭିତରେ ଏକ ଏମିତି ଏକ ଦୃଢ ଅବସ୍ଥା ଆସିବ, ଯେତେବେଳେ ଯଥାର୍ଥ ପ୍ରେମ ତୁମ ମଧ୍ୟରେ ନିଜକୁ ପରିପ୍ରକାଶ କରିବାର ସମୟ ଖୋଜିବ, ସୁଯୋଗ ଖୋଜିବ, ଆଉ ସେ ସୁଯୋଗ ପାଇବ ନାହିଁ। ସେଥିପାଇଁ ପ୍ରକୃତ ଧାରା ହଉଛି ଯେ ତୁମେ ସମ୍ପର୍କକୁ ବ୍ରେକ୍ କରିବ ନାହିଁ, ବରଂ ତୁମର ପ୍ରେମ ଭିତରେ ଥିବା ଦୂଷିତ ପଦାର୍ଥକୁ ଅବଜର୍ଭ କରି ତାକୁ ଭଗବାନଙ୍କ ପାଖରେ ସରେଣ୍ଡର କରି କରି ଚାଲିଲେ ସେସବୁ ତୁମ ଭିତରେ ଥିବା ସେ ଫିଲିଂଟି ଶୁଦ୍ଧ ହେଇଯିବ, ଯଥାର୍ଥ ପ୍ରେମକୁ ପରିପ୍ରକାଶ କରିବାର ଯୋଗ୍ୟତା ତୁମେ ହାସଲ କରିପାରିବ। ଶେଷରେ ଏକ ସୁନ୍ଦର ପ୍ରାର୍ଥନା ଯାହା ମାଙ୍କ ତରଫରୁ ଆମମାନଙ୍କ ପାଇଁ କୁହାଯାଇଛି। ମା କହିଲେ, ଏକ ପ୍ରାର୍ଥନା ମାଧ୍ୟମରେ ଆମକୁ କେମିତି ଭଗବତ ପ୍ରେମର ଯନ୍ତ୍ର ହବାର ସୌଭାଗ୍ୟ ଅର୍ଜନ କରିବ, ସେଇ ପ୍ରାର୍ଥନାଟି ମା ଆମ ପାଇଁ କଲେ। ମା କହିଲେ, "O my Lord, may I love you in all things and in all beings. Give me that power." ହେ ପରମ ପ୍ରଭୁ, ମୁଁ ଯେପରି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ ମଧ୍ୟରେ ତୁମକୁ ଭଲ ପାଇପାରେ, ସେଇ ଶକ୍ତି ମତେ ଦିଅ। ଯେତେବେଳେ ଭଗବତ କୃପାରୁ ଏଇ ଶକ୍ତି ସାମର୍ଥ୍ୟ ଆମେ ହାସଲ କରିପାରିବା, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ ମଧ୍ୟରେ ଆମେ ଭଗବାନଙ୍କୁ ଦେଖିପାରିବା ଏବଂ ଭଗବାନଙ୍କୁ ଭଲ ପାଇପାରିବା, ସେତେବେଳେ ହିଁ ଯଥାର୍ଥରେ କଣ ପ୍ରେମ ଆମେ ବୁଝିପାରିବା। ଏବଂ ମାଙ୍କର ଏକ ସୁନ୍ଦର ପ୍ରାର୍ଥନା ଆହୁରି ଗୋଟିଏ ଅଛି, "O Lord, make me the instrument of thy love." ହେ ପ୍ରଭୁ, ମତେ ତୁମର ପ୍ରେମର ଯନ୍ତ୍ରଟିଏ କରିଦିଅ। ଏଇ ଆଶୀର୍ବାଦ ସହିତ ଆଜିର ଏଇ ଆଲୋଚନାକୁ ମୁଁ ଏଇଠି ରଖୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।